2 ବର୍ଷ ପୂରଣ ହେଇଛି। ରାଜ୍ୟ ସରକାର ଲୋକଙ୍କର ସରକାରରେ ରୂପାନ୍ତରିତ ହେଲା ପରେ ଏବଂ ସଫଳତା ପୂର୍ବକ 2 ବର୍ଷ ଅତିକ୍ରାନ୍ତ କଲା ପରେ ଆଜି ଏଭଳି ଏକ ଶୁଭ ମୁହୂର୍ତ୍ତର ଶୁଭ ଅବସର, ଆଉ ଏହି ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ସାଂସଦ ତଥା ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ, ପୂର୍ବତନ ସାଂସଦ ବିଜୟପାଲ ସିଂ ତୋମାର ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ପ୍ରମୁଖ ଶାସନ ସଚିବ ସୂଚନା ଓ ଲୋକସମ୍ପର୍କ ବିଭାଗ ଶ୍ରୀ ହେମନ୍ତ କୁମାର ଶର୍ମା, ଆଜିର ଏହି ଶୁଭ ମୁହୂର୍ତ୍ତରେ ଏଠାରେ ଉପସ୍ଥିତ ଥିବା ଗଣମାଧ୍ୟମର ଆଜିର ଏହି କାର୍ଯ୍ୟକ୍ରମରେ, ମିଡ଼ିଆ କନକ୍ଲେଭରେ ଉପସ୍ଥିତ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। 3 ଦିନ ତଳେ ଜୁନ୍ 9 ତାରିଖ ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କ ସରକାରଙ୍କର 12 ବର୍ଷ ପୂର୍ତ୍ତି ପାଳନ ଏବଂ ତାଙ୍କ ତୃତୀୟ ପାଳିର 2 ବର୍ଷ ପୂର୍ତ୍ତି, ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଗୋଟିଏ ଜାଗାରେ ଭେଟିଥିଲି ଏବଂ କେନ୍ଦ୍ର ସରକାରଙ୍କର ପ୍ରମୁଖ ସଫଳତା ତଥା ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଉପରେ ଆପଣମାନଙ୍କର ପାଖରେ ଉପସ୍ଥାପନା କରିବାର ସୌଭାଗ୍ୟ ପ୍ରାପ୍ତ ହେଇଥିଲି। ଆଜି ଆମ ସରକାରଙ୍କର 2 ବର୍ଷ ପୂରଣ ହେଉଛି। ଠିକ୍ 2 ବର୍ଷ ପୂର୍ବରୁ ଆଜିର ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଆମ ସରକାର ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିଥିଲା ଏବଂ ତା ପରଠାରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା ଲୋକଙ୍କ ସରକାର। 2 ବର୍ଷ ମୋ ସହିତ ଆମ ସରକାରଙ୍କର ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟ ବୃନ୍ଦ ଜନସାଧାରଣଙ୍କର ସହିତ ସିଧାସଳଖ ଭାବରେ ଆମେ ସମସ୍ତେ ମିଶିଛୁ, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇଛୁ ଏବଂ ସେମାନଙ୍କର ଆଶା ଆକାଂକ୍ଷା ଅନୁରୂପ ଯୋଜନା ପ୍ରସ୍ତୁତ କରି ଓଡ଼ିଶା ପାଇଁ ଏକ ସୁନ୍ଦର ଭବିଷ୍ୟତର ରୂପରେଖ ମଧ୍ୟ ଆମେ ପ୍ରସ୍ତୁତ କରିଛୁ ଏବଂ ସେଇ ଆଧାରରେ ମଧ୍ୟ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଓଡ଼ିଶା ପାଇଁ ସ୍ପଷ୍ଟ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ହାସଲ କରିବା ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ସେଇ ରୋଡ଼ ମ୍ୟାପ୍ରେ ଆମେ ଓଡ଼ିଶାବାସୀଙ୍କର ଅଗ୍ରଗତି ଦିଗରେ ଆଗକୁ ବଢ଼ିବା ଆରମ୍ଭ କରିଛୁ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାର ଏହି ଲକ୍ଷ୍ୟ ହାସଲ ଦିଗରେ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଆମକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଇ ଆସୁଛନ୍ତି। ଡବଲ ଇଞ୍ଜିନ୍ ସରକାରର ଡବଲ ଇମ୍ପାକ୍ଟ ଓଡ଼ିଶାର ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ସହରରେ ଇଏ ପ୍ରତିଫଳିତ ହେଉଛି। ଏହି 2 ବର୍ଷରେ ଆମ ସରକାରଙ୍କର ପଦକ୍ଷେପ ଯୋଗୁଁ ବିକାଶ ଓ ସଶକ୍ତିକରଣ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଏହା ଦୃଶ୍ୟମାନ ଏବଂ ପରିବର୍ତ୍ତନର ଧାରା ଦେଖିବା ପାଇଁ ମିଳୁଛି। ଓଡ଼ିଶାବାସୀ ଏବେ ପୂର୍ବ ଅପେକ୍ଷା ନିଜର ଭବିଷ୍ୟତକୁ ନେଇ ଅଧିକ ଆଶାବାଦୀ ଓ ଆତ୍ମବିଶ୍ୱାସୀ ହୋଇପାରିଛନ୍ତି। ଆମର ନୀତି ହେଉଛି ବିକାଶର ସୁଫଳରେ ସମସ୍ତେ ଭାଗିଦାର, ବିଶେଷ କରିକିରି ଗରିବ ଲୋକର ପ୍ରଥମ ଅଧିକାର ଇଏ ରହିଛି। ଗତ 2 ବର୍ଷରେ ଆମେ ଯଦି ଲୋକଙ୍କର ସେବା କରିବାର ଅବକାଶ ଭିତରେ, ଆମ ସମସ୍ତ ଯୋଜନା ଭିତରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯଦି ଆମେ ତାକୁ ଦେଖିବା, ତାହେଲେ ଏ 2 ବର୍ଷ ଭିତରେ 121ଟି ନୂଆ ଯୋଜନା କାର୍ଯ୍ୟକ୍ରମ କିମ୍ବା ପଦକ୍ଷେପ ଘୋଷଣା ଆମେ କରିଛୁ, ଯାହା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାର ଅତି ନିକଟତର କରିପାରିଛି। ବନ୍ଧୁଗଣ, ଆପଣମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗତଥର ପରି ଏଥର ବି ଆପଣମାନେ ଖୋଲା ମଞ୍ଚରେ ପ୍ରଶ୍ନ କରି ପାରୁଛନ୍ତି। ତଥାକଥିତ 24 ବର୍ଷିଆ ସୁଶାସନ ସମୟରେ ଆପଣମାନେ କେତେ ଦୂର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଖୋଲାଖୋଲି ଭାବେ ପ୍ରଶ୍ନ କରିବାର ସୁଯୋଗ ପାଇଥିଲେ, ଆଉ ସେ କଥା ଆପଣମାନେ ନିଜେ ହିଁ ଭଲ ଭାବରେ ଜାଣିଛନ୍ତି। 3 ଦିନ ତଳେ ମୁଁ ସରକାରଙ୍କର ଅନେକ ସଫଳତା ବିଷୟରେ ସୂଚନା ଦେଇଥିଲି। ତେଣୁ ଆଜି ସେ ସବୁ ବିଷୟରେ ମୁଁ ଆପଣମାନଙ୍କର ପାଖରେ ପୁନର୍ବାର ଆଉ ଥରେ ପୁନରାବୃତ୍ତି କରିବା ପାଇଁ ଚାହୁଁନାହିଁ। ଆଉ ପ୍ରାୟ 2 ମାସ ପରେ ଆମେ ସ୍ୱାଧୀନତା ଦିବସ ପାଳିବା ପାଇଁ ଯିବା। କିନ୍ତୁ 79 ବର୍ଷ ବିତିଯିବା ପରେ ଯଦି ଏହାକୁ ଆମେ ଭଲ ଭାବରେ ନିରୀକ୍ଷଣ କରିବା, ବାସ୍ତବିକ ଏତେ ସମୟ ଗଲା ପରେ ବି ରାଜ୍ୟର ସମସ୍ତ ଗ୍ରାମକୁ ନାଗରିକଙ୍କର ଯେଉଁ ମୌଳିକ ସମସ୍ୟା, ମୌଳିକ ସୁବିଧା ଗୁଡ଼ିକ ଯେଭଳି ଭାବରେ ପ୍ରତ୍ୟେକ ଗାଁରେ ବିଜୁଳି ପହଞ୍ଚିବା, ପିଇବା ପାଣି, ସବୁଦିନିଆ ସଡ଼କ ଯୋଗାଇ ଦିଆଯିବା କଥା, ତାହା ଆଦୌ ହୋଇପାରି ନଥିଲା। ଏଥିପାଇଁ 24 ବର୍ଷିଆ ସରକାର ପଦକ୍ଷେପ କାହିଁକି ଗ୍ରହଣ କରିନଥିଲା, ଇଏ ପ୍ରଶ୍ନର ଉତ୍ତର କିଏ ଦେବ? ଇଏ ସବୁ ମୌଳିକ ସୁବିଧା ଯୋଗାଇବାକୁ ତାଙ୍କ ହାତ କିଏ ବାନ୍ଧି ଦେଇଥିଲା କି? ଏହି ଐତିହାସିକ ଭୁଲକୁ ସୁଧାରିବା ପାଇଁ ଆମ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ସେଥିପାଇଁ ଆଗାମୀ 2027 ସୁଦ୍ଧା ସବୁ ଗ୍ରାମକୁ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଆମେ ଏକ ଠୋସ୍ କାର୍ଯ୍ୟକ୍ରମ ନେଇଛୁ, ଏକ ମିଶନ ମୋଡ଼ରେ କାମ କରିବା ପାଇଁ ଆରମ୍ଭ କରିଛୁ। ଆଉ ତାକୁ ମଧ୍ୟ ମିଶନ ପାୱାର କୁହାଯାଉଛି। ମିଶନ ପାୱାର ଏଇ ଦିଗରେ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ନିଶ୍ଚିତ ଭାବରେ ଇଏ 2027 ଶେଷ ସୁଦ୍ଧା ଆମେ ଏହା ନିଶ୍ଚିତ ଭାବରେ ସଫଳ ହେବୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ରେଖାଙ୍କିତ କରାଯାଇଥିବା ଚାରି ବର୍ଗ, ଅର୍ଥାତ୍ ଗରିବ, ମହିଳା, ଅନ୍ନଦାତା ଏବଂ ଯୁବବର୍ଗ, ଏମାନଙ୍କର ପାଇଁ ଆମେ ସର୍ବାଗ୍ରେ ରଖିଛୁ ଏବଂ ପ୍ରାଥମିକତା ମଧ୍ୟ ଦେଇଛୁ। ଆଉ ସେମାନଙ୍କ ଭିତରେ ସର୍ବପ୍ରଥମେ ମୁଁ ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିବା ପାଇଁ ଆପଣମାନଙ୍କର ପାଖରେ ଚାହେଁ। ଆମ ସମସ୍ତଙ୍କର ପାଇଁ ନାରୀ ଶକ୍ତି ନମସ୍ୟା। ତେଣୁ ମହିଳା ସଶକ୍ତିକରଣରୁ ଆମ ସରକାରଙ୍କର ରିପୋର୍ଟ କାର୍ଡ଼ ମୁଁ ଆରମ୍ଭ କରୁଛି। ଆପଣମାନେ ଅବଗତ ଅଛନ୍ତି ଯେ ଆମ ସରକାରଙ୍କର ପ୍ରଥମ କ୍ୟାବିନେଟରେ ଯେତେବେଳେ ସରକାର ଶପଥ ପାଠ ଗ୍ରହଣ କରିବାର ଏକ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ ଡାକିଥିଲେ ଏବଂ ସେ କ୍ୟାବିନେଟ୍ ବୈଠକରେ ଯେଉଁ ଚାରୋଟି ନିଷ୍ପତ୍ତି ନିଆଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସେ ନିଷ୍ପତ୍ତି ଭିତରେ ସୁଭଦ୍ରା ଯୋଜନା ଆଲୋଚନା କରାଯାଇ ତାକୁ ଅନୁମୋଦନ କରାଯାଇଥିଲା। ଏବଂ ଏହି 2 ବର୍ଷ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 20,600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି। ସୁଭଦ୍ରା ସହିତ ଆମ ସରକାର ମହିଳାଙ୍କର ବିକାଶ ପାଇଁ ଆହୁରି ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରିଛନ୍ତି। ମହିଳାଙ୍କୁ ସଶକ୍ତକରଣ କରିବା ଅର୍ଥାତ୍ ପ୍ରତ୍ୟେକ ଉପବିଭାଗକୁ, ସେକ୍ଟରକୁ ଆମକୁ ଦେଖିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମହିଳାଙ୍କର ବିକାଶ ପାଇଁ କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆମେ ଆଣିଛନ୍ତି ଏବଂ ସେଥିରେ 1300 ଗରିବ କନ୍ୟାଙ୍କୁ ମର୍ଯ୍ୟାଦାଜନକ ଭାବରେ ସାମୂହିକ ବିବାହ ଅନୁଷ୍ଠିତ କରାଇ ଆମେ କନ୍ୟାଦାନ କରାଇ ପାରିଛନ୍ତି ଏବଂ ସେଇ ଗରିବ ପିତାମାତାଙ୍କୁ ତାଙ୍କ ଅର୍ଥନୈତିକ ଚାପରେ ତାଙ୍କୁ ମୁକ୍ତି ଦେବାରେ ସକ୍ଷମ ହୋଇପାରିଛନ୍ତି। ଆଉ ଏକ ଯୁଗାନ୍ତକାରୀ କନ୍ୟା ସୁମଙ୍ଗଳ ଯୋଜନା ଆମ ସରକାର ଆଣିଛନ୍ତି, ଯାହା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବେଟି ବଚାଓ ବେଟି ପଢ଼ାଓ ନୀତିର ଏକ ସାର୍ଥକ ଇଏ ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ 2 ବର୍ଷ ମଧ୍ୟରେ 4 ଲକ୍ଷରୁ ଅଧିକ ଏସ୍ଏଚ୍ଜିକୁ ରିହାତି ସୁଧରେ 38,795 କୋଟି ଟଙ୍କାର ବ୍ୟାଙ୍କ ଋଣ ସଂଯୋଗୀକରଣ ସୁବିଧା ଆମ ସରକାର ଯୋଗାଇ ଦେଇଛନ୍ତି। ଆଜି ଯଦି ଆମେ ଏସବୁକୁ ଦେଖିବା, ତାହେଲେ ତାହାର ପ୍ରତିଫଳନ ସ୍ୱରୂପ ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ଯେଉଁ ଲକ୍ଷ୍ୟ ରଖାଯାଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଲକ୍ଷପତି ଦିଦି ତିଆରି କରିବା, ସେଥିରେ ଆଜି ଆମ ଓଡ଼ିଶା ସଫଳ କେବଳ ହେଇନାହିଁ, ଭାରତ ବର୍ଷରେ ନିଜର ରାଜ୍ୟମାନଙ୍କ ଭିତରେ ଶ୍ରେଷ୍ଠତା ପ୍ରତିପାଦନ ମଧ୍ୟ ଆଜି କରିପାରିଛି। ଏବଂ ସେଥିପାଇଁ 23,50,000 ଲକ୍ଷପତି ଦିଦି ଆଜି ଆର୍ଥିକ ସ୍ତରରେ ସେମାନଙ୍କୁ ସ୍ୱତନ୍ତ୍ରତା ଦେଇପାରି ଆଜି ସଶକ୍ତ କରିପାରିଛି। କୃଷି ଓ କୃଷକ ସଶକ୍ତିକରଣ। ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ଆମ ପାଇଁ କେବଳ କୃଷକ ନୁହନ୍ତି, ଆମ ପାଇଁ ସେମାନେ ହେଉଛନ୍ତି ବାସ୍ତବରେ ଅନ୍ନଦାତା। ତେଣୁ ଅନ୍ନଦାତାଙ୍କୁ ସମ୍ମାନ ଦେବା ସହ ଆମେ ତାଙ୍କୁ ସଶକ୍ତ କରିବା ପାଇଁ ଆମ ସରକାର ଅନେକ ପଦକ୍ଷେପ ମାନ ଗ୍ରହଣ କରୁଛନ୍ତି। ପ୍ରଥମ କ୍ୟାବିନେଟରେ ମଧ୍ୟ ସୁଭଦ୍ରା ଯୋଜନା ପରି ଇଏ ସମୃଦ୍ଧ କୃଷକ ଯୋଜନା, ସମୃଦ୍ଧ ଓଡ଼ିଶାକୁ ଆମ ସରକାର ଅନୁମୋଦନ ଇଏ ଦେଇଥିଲା। 2025-26 ଖରିଫ ଋତୁରେ ଗତ 7 ତାରିଖ ସୁଦ୍ଧା ରେକର୍ଡ ସଂଖ୍ୟକ 18,83,000 77 ଲକ୍ଷ 18,83,000 ଚାଷୀଙ୍କ ଠାରୁ 77,81,000 ମେଟ୍ରିକ୍ ଟନ୍ ଧାନ କିଣା ଇଏ ସରିଛି ଏବଂ ରବି ଋତୁରେ ଚାଷୀଙ୍କ ଠାରୁ 4,85,000 ମେଟ୍ରିକ୍ ଟନ୍ର ଏ ଧାନ ମଧ୍ୟ କିଣା ସରିଛି। ଏଥିସହିତ କୃଷି ବିଦ୍ୟାନିଧି ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, 100 ମଡେଲ ମଣ୍ଡି ପ୍ରତିଷ୍ଠା, ପ୍ୟାକ୍ସ ଏବଂ ଲ୍ୟାମ୍ପସକୁ ୱାନ୍ ଷ୍ଟପ୍ ସପ୍ କେନ୍ଦ୍ରରେ ପରିଣତ କରି ଅନ୍ନଦାତାଙ୍କର ସଶକ୍ତିକରଣ କ୍ଷେତ୍ରରେ ଆଜି ଆମ ସରକାର ଗୋଟିଏ ବଡ଼ ଭୂମିକା ନିଭାଇବା ପାଇଁ ଯାଉଛନ୍ତି। ଯେଉଁଠି ପ୍ୟାକ୍ସ ଅଛି, ଯେଉଁଠି ଲ୍ୟାମ୍ପସ୍ ଅଛି, ସେ ଜାଗାରେ ୱାନ୍ ଷ୍ଟପ୍ ସପ୍, ସେଇଠି ମଧ୍ୟ ଯେଉଁ ଗୋଟିଏ ସପ୍, ଗୋଟିଏ ଷ୍ଟପ୍ରେ, ଅର୍ଥାତ୍ ଗୋଟିଏ ଜାଗାରେ ସମସ୍ତ ପ୍ରକାରର ସେ ମାର୍କେଟିଂ ବି କରିପାରିବ, ସେଥିରେ ସିଏ ଶସ୍ୟ ବି ଦେଇପାରିବ, ଶସ୍ୟ ବି ନେଇପାରିବ, ପନିପରିବା କିଣିପାରିବ। ଇଏ ସମସ୍ତ କଥାକୁ ନେଇକରି ଇଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାଦ୍ୱାରା ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏସ୍ ଯୋଜନାର ସମସ୍ତ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ବିନା ମୂଲ୍ୟରେ ଇଏ ପ୍ରଦାନ କରାଯିବ। ଅର୍ଥାତ୍ ଏଣିକି ଜଣେ ହିତାଧିକାରୀ ପ୍ରତି ମାସରେ 10 କିଲୋ ମୁଣ୍ଡ ପିଛା ଚାଉଳ ନିଃଶୁଳ୍କ ରୂପେ ପାଇବା ପାଇଁ ସେ ଯାଉଛନ୍ତି। ଆଉ ଏହାଦ୍ୱାରା ରାଜ୍ୟର 3,28,52,000 ହିତାଧିକାରୀ ଏଥିରେ ସିଧାସଳଖ ଭାବରେ ଉପକୃତ ହେବେ। ଆଉ ସମୁଦାୟ ଜନସଂଖ୍ୟାର ପ୍ରାୟ 80% ଯୋଜନାର ଇଏ ସୁଫଳ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 8,813 କୋଟି ଟଙ୍କା ଖର୍ଚ୍ଚ କରିବେ। ଆମ ସରକାରଙ୍କର ଚାଷୀ ଅନୁକୂଳ କାର୍ଯ୍ୟକ୍ରମ ପାଇଁ ପୁଣି ଥରେ ଅନ୍ନଦାତାମାନେ ଖୁସିରେ କହୁଛନ୍ତି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଯାହାକୁ ଅନ୍ନଦାତାମାନେ 24 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ କିମ୍ବା କ୍ରିଟିସିଜିମ୍ କରୁଥିଲେ। ଶିକ୍ଷା, ନଲେଜ is power. ଆଜି ଆମେ ଯେଉଁଠାରେ ଉପନୀତ ହେଇଛୁ, ସାକ୍ଷରତା ଏକ ବଡ଼ ସମସ୍ୟା ନୁହେଁ। ସମସ୍ୟା ହେଉଛି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା। ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଏହି ସାଧାରଣ କଥା କେମିତି 24 ବର୍ଷିଆ ସରକାରଙ୍କ ମନରେ ଉଦୟ ହେଇପାରିଲା ନାହିଁ। 22 ବର୍ଷ ପରେ ଯେତେବେଳେ ମନେ ପଡ଼ିଲା, କିଛି ସାର୍ଥକ କାର୍ଯ୍ୟ କରିବା ବଦଳରେ କେବଳ ସ୍କୁଲରେ ରଙ୍ଗ ମାରିବା କାମ ଆରମ୍ଭ କରିଦେଇଥିଲେ। ଏହି ଅସଙ୍ଗତିକୁ ଦୂର କରିବା ପାଇଁ ଆମ ସରକାର ଦୁଇଟି ଐତିହାସିକ ପଦକ୍ଷେପ ଗ୍ରହଣ କରିଥିଲେ। ପ୍ରଥମଟି ହେଉଛି ରାଜନୈତିକ କାରଣରୁ ସ୍ଥଗିତ ରଖାଯାଇଥିବା ଜାତୀୟ ଶିକ୍ଷାନୀତି 2020କୁ ଇଏ ତୁରନ୍ତ କାର୍ଯ୍ୟକାରୀ କରାଇବା। ଅର୍ଥାତ୍ 5 ବର୍ଷ ପରେ ଆମ ଓଡ଼ିଶାରେ, ଭାରତ ବର୍ଷ ଠାରୁ 5 ବର୍ଷ ପରେ ଆମ ସରକାର ଆସିଲା ପରେ ଆମେ ତାକୁ ଲାଗୁ କରାଇବା, ଯେଉଁଥିରେ ଆମ ପିଲାମାନଙ୍କର ପାଇଁ ଅନ୍ୟାୟରେ ତାକୁ ପୁଣି ଆଉଥରେ ନ୍ୟାୟ ପ୍ରଦାନ କରିକିରି ଯୋଡ଼ିବା। ଅନ୍ୟଟି ହେଉଛି ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନା କରିବା। ପ୍ରଥମ ପର୍ଯ୍ୟାୟରେ ସ୍ଥାପିତ ହେବାକୁ ଥିବା 2200 ବିଦ୍ୟାଳୟରୁ ବର୍ତ୍ତମାନ ସୁଦ୍ଧା 322 ବିଦ୍ୟାଳୟ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ସରିଛି ଏବଂ ତାହାର କାମ ମଧ୍ୟ, ନିର୍ମାଣ କାମ ମଧ୍ୟ ଆଗେଇ ଚାଲିଛି। ଏଥିସହିତ ଗତ 2 ବର୍ଷ ମଧ୍ୟରେ 26,000।
615 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଆମ ସରକାର ନିଯୁକ୍ତି ମଧ୍ୟ ଦେଇସାରିଛନ୍ତି। ଏଥିରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ ସରକାର କୌଣସି ପ୍ରକାରର ସରକାରୀ ନିଯୁକ୍ତିରେ ପ୍ରତିବନ୍ଧକ ସାଜିଥିଲେ, ନିଯୁକ୍ତି ପ୍ରଦାନ କରୁନଥିଲେ ଏବଂ ସେଥିପାଇଁ କେବଳ ଶିକ୍ଷକ କ୍ଷେତ୍ରରେ ଯଦି ମୁଁ କହିବି, ତାହେଲେ ସେଥିରେ ସ୍କିମାଟିକ୍ ଟିଚର, ଠିକା ଶିକ୍ଷକ, ଶିକ୍ଷା ସହାୟକ, ପାରା ଟିଚର, ଜିଲ୍ଲା ପରିଷଦ ଶିକ୍ଷକ, ଗେଷ୍ଟ ଟିଚର, ଏଭଳି ଭାବରେ କେତେ ପ୍ରକାରର ଟିଚରକୁ ନିଯୁକ୍ତି ଦେବା ଇଏ ବାହାନା ଦେଖାଇ ଏବଂ ସେମାନଙ୍କୁ ସରକାରୀ ନିଯୁକ୍ତି ବା ରେଗୁଲାର ଦେବାରେ ଯେଉଁ ବୈମାତୃକ ମନୋଭାବ ରଖି ଶିକ୍ଷା କ୍ଷେତ୍ରକୁ ଏଭଳି ଭାବରେ ସେ ଦୁର୍ବଳ କରିଦେଉଥିଲେ, ଆମ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଉଥିଲେ, ତାହାର ଅନ୍ତ ପଡ଼ିଲା ଆପଣମାନଙ୍କର ଆଶୀର୍ବାଦରେ, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ। ଏବଂ ସେଥିପାଇଁ ଆମ ସରକାର ଆସିଲା ପରେ ହିଁ ଆମର ଦିଆଯାଇଥିବା ଘୋଷଣା ପତ୍ରରେ ସ୍ୱତନ୍ତ୍ରତା ମୁତାବକ ଆମେ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦେବା ଏବଂ ଶିକ୍ଷକଙ୍କୁ ପ୍ରାଥମିକତା ଦେବା। ଆଉ ସେଥିପାଇଁ 26,615 ଜଣ ଶିକ୍ଷକ ବା ଅଣଶିକ୍ଷକ ନିଯୁକ୍ତି ଆଜି ଆମେ ପ୍ରଦାନ କରି ସାରିଛନ୍ତି। ଆଗାମୀ 3 ବର୍ଷରେ ଆମେ ପ୍ରତିବର୍ଷରେ 15,000 କରି 45,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। ଚଳିତ ବଜେଟରେ ଓଡ଼ିଶାର ଚାରୋଟି ନୂତନ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ଆମ ସରକାର ନେଇଛନ୍ତି ଏବଂ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯେଉଁଠି ଶିକ୍ଷାର ଅପହଞ୍ଚ ଅଛି, ଯେଉଁଠି ଉଚ୍ଚଶିକ୍ଷା ପାଇଁ ପ୍ରତିବନ୍ଧକ ସାଜେ, ଯେଉଁ ଜାଗାରେ ଡ୍ରପ୍ ଆଉଟ୍ ହାର ବଢ଼େ, ସେ ଅଞ୍ଚଳରେ ମଧ୍ୟ 18ଟି ନୂଆ ସରକାରୀ ମହାବିଦ୍ୟାଳୟ ଆମେ ଖୋଲିଛନ୍ତି। ଆଗାମୀ ଦିନରେ ଓଡ଼ିଶାକୁ ପୂର୍ବ ଭାରତର ଉଚ୍ଚଶିକ୍ଷା ରାଜଧାନୀ ଭାବେ ଆମ ସରକାର ନିର୍ମାଣ କରିବା ପାଇଁ ଯାଉଛନ୍ତି। ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ, ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାର୍ଥୀ, ବିଶେଷ ଭାବେ ଆର୍ଥିକ ସ୍ତରରେ ପଛୁଆ ବର୍ଗ ଓ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉପକୃତ ହେବେ ଏବଂ ତାଙ୍କ ପରିବାରରେ ମଧ୍ୟ ଯେଉଁ ଅର୍ଥଜନିତ କଷ୍ଟ, ତାହା ମଧ୍ୟ ଲାଘବ ହୋଇପାରିବ। ବୋଧ ହୁଏ ଶିକ୍ଷା କ୍ଷେତ୍ରରେ ଏପରି ଏକ ପଦକ୍ଷେପ ଇଏ ସାରା ଦେଶରେ ଓଡ଼ିଶା ପ୍ରଥମ ଥର ପାଇଁ ଏହା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ସରକାର ଏହି କଥନଟିକୁ ଗଭୀରତାର ସହ ଆଜି ନେଇଛନ୍ତି। ତେଣୁ ଆମ ସରକାର ଆସିବା ମାତ୍ରେ ରାଜନୈତିକ କାରଣରୁ ସ୍ଥଗିତ ରଖାଯାଇଥିବା ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଆଜି କାର୍ଯ୍ୟକାରୀ କରିଛନ୍ତି, ଯାହାଫଳରେ ରାଜ୍ୟରେ 3 କୋଟି 46 ଲକ୍ଷ ହିତାଧିକାରୀ ଦେଶର 32,000 ପ୍ରତିଷ୍ଠିତ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଇଏ ପାଇପାରୁଛନ୍ତି। ଇତିମଧ୍ୟରେ ନୂତନ ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ତାଳଚେର, ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ତାଳଚେରର ଏବଂ କନ୍ଧମାଳ ସରକାରୀ ମେଡ଼ିକାଲ କଲେଜ MBBS ପାଠ୍ୟକ୍ରମ ଆରମ୍ଭ ହୋଇଛି। ନୂତନ ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ହେଉଛି ଯାଜପୁରରେ, ତାଳଚେରରେ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ। ଏ ତିନୋଟି କଲେଜରେ ପାଠପଢ଼ା ଆମ ସରକାର ସମୟରେ ଆରମ୍ଭ ହୋଇପାରିଛି। ସେହିଭଳି ନବରଙ୍ଗପୁର ସରକାରୀ ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହିତ ଖୁବ୍ ଶୀଘ୍ର ଆହୁରି ତିନୋଟି ଜିଲ୍ଲାରେ, ଯେଉଁ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଇପାରିନାହିଁ, ଜଗତସିଂହପୁର, ଢେଙ୍କାନାଳ ଓ ଭଦ୍ରକରେ ମଧ୍ୟ ନୂଆ ମେଡ଼ିକାଲ କଲେଜ ସ୍ଥାପନ କରାଯିବା ପାଇଁ ସରକାର ବଜେଟରେ ପ୍ରାବଧାନ କରିଛନ୍ତି। ଖୁବ୍ ଶୀଘ୍ର ତାର ଶିଳାନ୍ୟାସ କରିବା ପାଇଁ ମଧ୍ୟ ଯାଉଛନ୍ତି। ସେହିଭଳି ଭାବରେ ଆୟୁଷ ଶିକ୍ଷାକୁ ପ୍ରୋତ୍ସାହନ ଦିଆଯାଇ ରାଇରଙ୍ଗପୁରରେ ନୂତନ ଆୟୁର୍ବେଦିକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ରାଷ୍ଟ୍ରପତିଙ୍କର କରକମଳରେ ଇଏ କରାଯାଇଛି। ରାଜ୍ୟରେ ତିନୋଟି ନୂତନ ସରକାରୀ ଆୟୁର୍ବେଦିକ ମେଡ଼ିକାଲ କଲେଜ ଖୋଲାଯିବ ଓ ଦୁଇଟି ହୋମିଓପାଥିକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯିବ। ସ୍ୱାସ୍ଥ୍ୟ ସେବାକୁ ଅବାଧ କରିବା ପାଇଁ ସରକାର ବିଭିନ୍ନ ସମୟରେ ଏବଂ ବର୍ଗରେ ନୂତନ ନିଯୁକ୍ତି ମଧ୍ୟ ଆମ ସରକାର ଦେଇଛନ୍ତି। ଗତ 2 ବର୍ଷରେ 5197 ମେଡ଼ିକାଲ ଅଫିସର ଏବଂ ପାରାମେଡ଼ିକ ନିଯୁକ୍ତି ମଧ୍ୟ ଆମ ସରକାର ଏଥିରେ କରିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି, ଗତ 9 ତାରିଖ ଦିନ ମୁଁ ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପ ବିଷୟରେ ଅବଗତ କରାଇଥିଲି। ଆପଣମାନେ ଜାଣିଥିବେ, ଓଡ଼ିଶା ରେକର୍ଡ ପରିମାଣର ଭିତ୍ତିଭୂମି ପାଇଁ ଆମ ସରକାର ଖର୍ଚ୍ଚ କରୁଛନ୍ତି। କାରଣ ଭିତ୍ତିଭୂମି ନିର୍ମାଣ ହେଲେ ରୋଜଗାର ସୃଷ୍ଟି ହେବ, ବ୍ୟବସାୟ ବଢ଼ିବ, ଲୋକଙ୍କର ଜୀବନ ସ୍ୱଚ୍ଛନ୍ଦ ହେବ ଏବଂ ଲୋକଙ୍କର ପରିବାର ମଧ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ଆଡ଼କୁ ବଢ଼ିବ। ତେଣୁ ଚଳିତ ବଜେଟରେ 72,100 କୋଟି ଟଙ୍କାର ଇଏ ପୁଞ୍ଜି ଖର୍ଚ୍ଚ ପ୍ରାବଧାନ କରାଯାଇଛି, ଯାହା ରାଜ୍ୟ ଜିଡିପିର 6.5%। ଆଉ ଏହି ଅନୁପାତ ସାରା ଦେଶରେ ସବୁଠାରୁ ଆମ ରାଜ୍ୟ ହେଉଛି ପ୍ରଥମ। ରାଜ୍ୟ ସରକାର ମଧ୍ୟ ଏହି 2 ବର୍ଷରେ ଅନେକ ଭିତ୍ତିଭୂମି ପ୍ରକଳ୍ପ ହାତକୁ ନେଇଛନ୍ତି। ଏହି ସମୟ ମଧ୍ୟରେ ରାଜ୍ୟରେ ପ୍ରାୟ 9000 କିଲୋମିଟର ରାସ୍ତାକୁ ନିର୍ମାଣ କରିବା ପାଇଁ ପ୍ରାଥମିକତା ଦେଇଛନ୍ତି। 57ଟି ସେତୁ ଏବଂ 4ଟି ରେଳ ଓଭରବ୍ରିଜ୍ ପାଇଁ ପ୍ରାୟ 17,000 କୋଟି ଟଙ୍କା ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ବିନିଯୋଗ କରିଛନ୍ତି। ଭୁବନେଶ୍ୱର ଯାତାୟାତ ଭିଡ଼ ହ୍ରାସ କରିବା ପାଇଁ 36ଟି ରାସ୍ତାର ମାଷ୍ଟର ପ୍ଲାନ୍ ଅନୁମୋଦିତ ହୋଇଛି। ଏଥିମଧ୍ୟରୁ ପ୍ରାୟ 27 କିଲୋମିଟର ଦୀର୍ଘ 8ଟି ସଡ଼କ ପ୍ରକଳ୍ପ ପାଇଁ ପ୍ରାୟ 1200 କୋଟି ଟଙ୍କା ତାର ମଞ୍ଜୁର ମଧ୍ୟ ପ୍ରାପ୍ତ କରାଯାଇଛି। ଆଜି ଏଥିମଧ୍ୟରୁ ଗୋଟିଏ ରାସ୍ତାର ମଧ୍ୟ ଶୁଭ ଉଦ୍ଘାଟନ କରାଯିବ। ଏହା ସହିତ ଯାତାୟାତ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଇଏ ମଧ୍ୟ ଆମ ସରକାର ହାତକୁ ନେଇଛନ୍ତି। ମାଲକାନଗିରିର ମୋଟୁଠାରୁ ମୟୂରଭଞ୍ଜର ତିରିଙ୍ଗ ପର୍ଯ୍ୟନ୍ତ ଅଟଳ ଏକ୍ସପ୍ରେସ୍ we, ପାରଳାଖେମୁଣ୍ଡିରୁ ଆମ୍ବାଭନା ପର୍ଯ୍ୟନ୍ତ ନମୋ express we, Brahmapur Jaipur express we, Bhubaneswar RITES access road network, Bhubaneswar Jaydev Vihar Nandankanan road ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଆମ କାମ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଯେଉଁଗୁଡ଼ିକ ହେଇନାହିଁ ତା ଆରମ୍ଭ ହେବା ପାଇଁ ଯାଉଛି। ସେହିଭଳି ଭାବରେ ଆମ ସରକାର ଆସିଲା ପରେ ଯେହେତୁ ଓଡ଼ିଶା ଏଭଳି ଏକ ଭାରତବର୍ଷର ରାଜ୍ୟ ଯେଉଁଠି ଏହାର ପ୍ରାକୃତିକ ସମ୍ପଦ ଭରପୁର ହେଇକରି ରହିଛି, କେବଳ ଅଭାବ ଥିଲା ଭିତ୍ତି ଭୂମି ସହିତ ଏହାକୁ କିଭଳି ଭାବରେ ତାର ସୁବିନିଯୋଗ କରାଯାଇକରି ଓଡ଼ିଶାକୁ ଏକ ସମୃଦ୍ଧ କରିବାର ପରିକଳ୍ପନା ଏବଂ କାର୍ଯ୍ୟକାରୀ କରାଇବାର ଅଭାବ। ଲମ୍ବା ସମୟ ଧରିକି ସରକାର ପରେ ସରକାର ଆସିବା ସ୍ୱାଧୀନତା ପରଠାରୁ ୟାକୁ ଯେଭଳି ଭାବରେ ଗୁରୁତ୍ୱ ଦେବା କଥା, ବିଗତ ଦିନରେ ସରକାରମାନେ ଗୁରୁତ୍ୱ ନ ଦେବା ଇଏ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରିବାର ବହୁତ ଗୋଟିଏ ବ୍ୟବଧାନ କରାଇଦେବା ସହିତ ତୁଳନୀୟ ହେଇଛି। ସେଥିପାଇଁ ଆମେ ଏହାକୁ ଗୁରୁତ୍ୱ ଦେଇଛୁ। ଆଜି ଶିଳ୍ପ କ୍ଷେତ୍ରରେ ଆମ ସରକାର ଆସିଲା ମାତ୍ରେ ତାକୁ ଶିଳ୍ପ ଉଦ୍ୟୋଗକୁ ପ୍ରାଥମିକତା ଦେଇ କାର୍ଯ୍ୟକ୍ରମ ମଧ୍ୟ ଆମେ ୟାକୁ ଆରମ୍ଭ କରିଛନ୍ତି। ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ହାସଲ କରିବା ପାଇଁ ରାଜ୍ୟର ଶିଳ୍ପାୟନ ପ୍ରତିଷ୍ଠିତ ହେବା ଇଏ ନିଶ୍ଚିତ ଭାବରେ ଏକ ଅନିବାର୍ଯ୍ୟ। ଗତ ବର୍ଷ ଜାନୁଆରୀରେ ଅନୁଷ୍ଠିତ ହୋଇଥିବା ଉତ୍କର୍ଷ ଓଡ଼ିଶା ଠାରୁ ଆରମ୍ଭ କରିକିରି ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ଉଦ୍ୟୋଗୀମାନଙ୍କର ସହିତ ବିଭିନ୍ନ ସ୍ଥାନରେ ନିବେଶ ସମ୍ମିଳନୀ ଓ ରୋଡ୍ ଶୋ ଆୟୋଜନ କରି ଆମେ ମୋଟ 20 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆମେ ପାଇପାରିଛୁ। ଏସବୁ ନିବେଶ ଦ୍ୱାରା ପ୍ରାୟ 17 ଲକ୍ଷ କୋଟି ଟଙ୍କାର ନିବେଶ ପରେ କିଭଳି ଭାବରେ ସେଥିରେ ନିଯୁକ୍ତି ପ୍ରାପ୍ତ ହୋଇପାରିବ, ତାକୁ ମଧ୍ୟ ଆମେ ଆଜି ସୁନିଶ୍ଚିତ କରିବା ପାଇଁ ଯାଉଛୁ। ଏହି 2 ବର୍ଷରେ ଆମ ସରକାର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଜରିଆରେ, HLCA ଜରିଆରେ 8,69,000 କୋଟି ଟଙ୍କାର 433 କୋଟି ପ୍ରକଳ୍ପ ମଞ୍ଜୁର ଆମ ସରକାର କରିଛନ୍ତି, ଯାହାଦ୍ୱାରା ପ୍ରାୟ ଏଥିରେ ମଧ୍ୟ 5,25,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆମେ ସମୁଦାୟ 3.5 ଲକ୍ଷ କୋଟି ଟଙ୍କାର 114ଟି ପ୍ରକଳ୍ପର ଶିଳାନ୍ୟାସ କରିଛୁ। ଏହା ସହିତ ପ୍ରାୟ 67,000 କୋଟି ଟଙ୍କାର 34ଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିସାରିଛୁ, ଯାହାଦ୍ୱାରା ପ୍ରାୟ 32,000 ନିଯୁକ୍ତି ସୃଷ୍ଟି ହେଇଛି। ଆମ ଶିଳ୍ପାୟନର ନୀତି ହେଉଛି ରାଜ୍ୟର ସବୁ ଜିଲ୍ଲାରେ ହେବ ଶିଳ୍ପାୟନ, ପ୍ରତ୍ୟେକ ଜିଲ୍ଲାରେ ଆମେ ଶିଳ୍ପ କରିବୁ। ସେଥିପାଇଁ ଏ ନିଷ୍ପତ୍ତି ହେଉଛି ଆମ ସରକାରର ସ୍ପଷ୍ଟ। ଆମର ଏହି ପଦକ୍ଷେପ ବିକାଶକୁ ସମାବେଶୀ କରିବାରେ ଇଏ ବଡ଼ ସହାୟକ ହେବ। ମୁଁ ଜାଣିଛି ଆପଣଙ୍କ ମନରେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ଅନେକ ପ୍ରଶ୍ନ ଅଛି। ତେଣୁ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ମୁଁ ଦୃଢ଼ତାର ସହିତ ମଧ୍ୟ ତାର ଉତ୍ତର ଦେବା ପାଇଁ ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହେଁ।
ଆଜିର ଆଇନ ଶୃଙ୍ଖଳା ପରିସ୍ଥିତି ଏକ ରାଜନୈତିକ ରୂପ ଧାରଣ କରିଛି କେବଳ ମାତ୍ର। ମୁଁ ରାଜନୈତିକ ଭାବେ ବିଧାନସଭା ଭିତରେ ଏବଂ ବାହାରେ ଅନେକ ଥର ଏକ ସିଧା ଏବଂ ସ୍ପଷ୍ଟ ପ୍ରଶ୍ନପତ୍ର ମଧ୍ୟ ମୁଁ ଆପଣମାନଙ୍କ ପାଖରେ ରଖିଥିଲି, କେଉଁ ସାଂଘାତିକ ଅପରାଧିକ କେସ୍ରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ? ଇଏ ପ୍ରଶ୍ନ ମୁଁ ବିଧାନସଭା ଭିତରେ ବାହାରେ ସମସ୍ତଙ୍କ ପାଖରେ ରଖିଛି, କିନ୍ତୁ ତା ଉତ୍ତର ମୁଁ ମଧ୍ୟ ଖୋଜିକି ପାଇନାହିଁ। ଏହାର ଉତ୍ତର ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ମୁଁ ମଧ୍ୟ ଆଶା କରେ, କେଉଁ କେସ୍ରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଯଦି ଆପଣମାନେ ତାଙ୍କଠୁ ଉତ୍ତର ପାଇବେ, କାହାଠାରୁ ଉତ୍ତର ପାଇବେ, ତାହେଲେ ମୋତେ ମଧ୍ୟ, ଅର୍ଥାତ୍ ବିରୋଧୀ ଦଳ ପାଖକୁ ଯଦି ଉତ୍ତର ପାଇପାରିବେ, ତାହେଲେ ତାଙ୍କ ପାଖରୁ ଉତ୍ତର ଆଣି ମୋ ପାଖକୁ ମଧ୍ୟ ପହଞ୍ଚାଇବାରେ ସାହାଯ୍ୟ କରିବେ, ଅନୁରୋଧ କରିବି ମୁଁ ସେଥିପାଇଁ ମଧ୍ୟ। ଆଜି ଓଡ଼ିଶା ନକ୍ସଲ ଏବଂ ମାଓ ହିଂସା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିଛି। ବର୍ତ୍ତମାନ ଆପଣମାନେ ବିନା ଭୟରେ ରାଜ୍ୟର ଯେକୌଣସି ଅଞ୍ଚଳକୁ ଯାଇ ଆପଣ ଯେକୌଣସି କାର୍ଯ୍ୟ କରିପାରନ୍ତି, ଖବର ସଂଗ୍ରହ କରିପାରନ୍ତି ଏବଂ ସେ ଅଞ୍ଚଳରେ ମଧ୍ୟ ଆପଣମାନେ ବିନା କୌଣସି ଭୟରେ, ବିନା କୌଣସି ଅସୁବିଧାରେ ଆପଣ ପ୍ରତ୍ୟେକ ଜାଗାକୁ ପହଞ୍ଚି ପାରିବେ। ଇଏ ସୁବିଧା ଆଜି ଆମ ସରକାରରେ, ଆମ ଡବଲ ଇଞ୍ଜିନ୍ ସରକାରରେ କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ସମ୍ଭବ ହୋଇପାରିଛି। ଆଉ ତାହା ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ରେ ଡବଲ ଲାଭ ଆଜି ଆମେ ପାଇପାରିଛନ୍ତି। ଆମ ସରକାରଙ୍କର ସମୟରେ ମହିଳା ବିରୋଧୀ ଅପରାଧ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଆଯାଉଥିବା ବେଳେ ଆଇନଗତ ପଦକ୍ଷେପ ନିଆଯାଇ ଦଣ୍ଡ ହାର ଅହେତୁକ ଭାବରେ ଆଜି ମଧ୍ୟ ଆମର ବୃଦ୍ଧି ପାଇଛି। 2023ରେ ମହିଳା ବିରୋଧୀ ଅପରାଧରେ ଦୋଷୀ ସାବ୍ୟସ୍ତ ହାର ମାତ୍ର 6.7% ଥିବାବେଳେ 2025 ଜୁନ୍ ସୁଦ୍ଧା ଏହା 62%କୁ ବୃଦ୍ଧି ପାଇଛି। ଭାରତୀୟ ନ୍ୟାୟ ସଂହିତା କାର୍ଯ୍ୟକାରୀ ହେବା ପରେ, ବିଏନ୍ଏସ୍ଏସ୍, ଭାରତୀୟ ନ୍ୟାୟ ସଂହିତା କାର୍ଯ୍ୟକାରୀ ହେବା ପରେ ଓଡ଼ିଶାର ସାମଗ୍ରିକ ଦୋଷୀ ସାବ୍ୟସ୍ତ ହାର ଆଜି ବଢ଼ିଛି ଏବଂ ବୃଦ୍ଧି ପାଇ ଏହା 87.6%କୁ ଆଜି ପହଞ୍ଚି ପାରିଛି, ଯାହା ପୂର୍ବରୁ ପ୍ରାୟ ମାତ୍ର 11% ଥିଲା ସାମଗ୍ରିକ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡ ହାର ବିଧାନର ହାର। ଯଦି ଅଭିଯୁକ୍ତଙ୍କୁ ଦଣ୍ଡିତ କରିବା ଆଇନ ଶୃଙ୍ଖଳାରେ ମାନକ ନୁହେଁ ତ ଆଉ କେଉଁମାନଙ୍କୁ ଧରାଯିବ, ଯଦି ବିରୋଧୀ ଦଳ ନେତା କହିବେ, ତେବେ ଆମେ ତା ଉପରେ ମଧ୍ୟ ଠୋସ୍ କାର୍ଯ୍ୟକ୍ରମ ନେବା ପାଇଁ ଆମେ ଚାହୁଁଛୁ। ରାଜ୍ୟର ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ପୋଲିସ ବିଭାଗକୁ ଅତ୍ୟନ୍ତ ଏବଂ ଅଧିକ ଆମେ ସଶକ୍ତ କରିବା ପାଇଁ ଯାଉଛୁ। ଆମେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଅଧିକ ଆର୍ଥିକ ବ୍ୟବସ୍ଥା ବଜେଟରେ କରିଛୁ। 21,186ଟି ନୂତନ ପଦବୀ ସୃଷ୍ଟି କରିବା ସହିତ ଅନ୍ୟ ଆନୁଷଙ୍ଗିକ ସମ୍ବଳ ମଧ୍ୟ ଆମେ ସେଥିପାଇଁ ଯାହା ଆବଶ୍ୟକତା ତାକୁ ଆମେ ପୂରଣ କରିଛୁ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଯୁଗ ହେଉଛି ଏବେକାର ଯୁଗ। ତେଣୁ ଆମେ ସରକାର ସୁଶାସନ ପାଇଁ ଆଧୁନିକ ଜ୍ଞାନକୌଶଳକୁ ଆପଣେଇଛି। ଟେକ୍ନୋଲୋଜି ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ 1100 କୋଟି ଟଙ୍କା ବିନିଯୋଗରେ ପ୍ରଯୁକ୍ତି ବିଦ୍ୟା ବିକାଶକୁ ଆମ ସରକାର ଆଜି ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ସହିତ ପ୍ରାୟ 300 କୋଟି ଟଙ୍କାରେ ଭୁବନେଶ୍ୱର ନିକଟରେ 77 ଏକର ଜମିରେ ଏକ ଆଇକନିକ୍ ସାଇନ୍ସ ସିଟି ପ୍ରତିଷ୍ଠା କରିବା ପାଇଁ ଆମ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇସାରି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି। Semiconductor, electronics, artificial intelligence, AI ପରି ଆଧୁନିକ ଟେକ୍ନୋଲୋଜି ପାଇଁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ ହେଇଛି। ଓଡ଼ିଶାରେ ତିନୋଟି ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ଇଏ କରାଯାଉଛି। ଏହା ସହିତ ଓଡ଼ିଶାରେ ପାଞ୍ଚଟି ଗ୍ଲୋବାଲ କାପାବିଲିଟି ସେଣ୍ଟର ହବ୍ ପ୍ରତିଷ୍ଠା କରାଯିବ। ଆସନ୍ତା ଦିନରେ ଓଡ଼ିଶା ସେମିକଣ୍ଡକ୍ଟର ହବ୍ ହେବା ପାଇଁ ମଧ୍ୟ ଯାଉଛି। 1992ରୁ 2023 ମଧ୍ୟରେ 32 ବର୍ଷ ଭିତରେ ରାଜ୍ୟରେ ମାତ୍ର 1075ଟି ରାଜସ୍ୱ ଗ୍ରାମ ଘୋଷଣା ହୋଇଥିବା ବେଳେ ନୂତନ ଭାବରେ ମାତ୍ର 2 ବର୍ଷରେ ଆମ ସରକାର ପାଖାପାଖି 1000 ଅର୍ଥାତ୍ 946ଟି ନୂତନ ରାଜସ୍ୱ ଗ୍ରାମ ଇଏ ଘୋଷଣା କରିପାରିଛନ୍ତି। 28,531 ବାସହୀନ ପରିବାରକୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଘରବାରି ପଟ୍ଟା ଦିଆଯାଇଛି। 25,643 ସରକାରୀ ଓ ସରକାରୀ ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ମଧ୍ୟ ଆମ ସରକାର ଇଏ ପ୍ରଥମ ଥର ପାଇଁ ପ୍ରଦାନ କରିଛନ୍ତି। 108ଟି ସବ୍ ରେଜିଷ୍ଟ୍ରେସନ ଅଫିସ, ଅର୍ଥାତ୍ ପ୍ରତ୍ୟେକ ସବ୍ ଡିଭିଜନରେ ଆମେ ତାକୁ ଗୁରୁତ୍ୱ ଦିଆଯାଇକରି ପ୍ରତି ବ୍ଲକରେ, ପ୍ରତ୍ୟେକ ତହସିଲ ଅଫିସରେ ଏହାକୁ ମଧ୍ୟ ଆମେ ସବ୍ ରେଜିଷ୍ଟ୍ରେସନ କରିଛୁ।
ଅର୍ଥାତ୍ ଗୋଟିଏ ପ୍ରିମିସେସ୍ ଭିତରେ ଏ ସମସ୍ତ କାମକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ, ତା ଉପରେ ଫୋକସ୍ କରାଯାଇଛି। ନିକଟରେ ବିପର୍ଯ୍ୟୟ ପରିଚାଳନାରେ ଆମର ଉଲ୍ଲେଖନୀୟ ଦକ୍ଷତା ପାଇଁ ବ୍ରିକ୍ସ ରାଷ୍ଟ୍ର ସମୂହ ଯେଉଁ ପ୍ରଥମ ଥର କରି ଆମ ଓଡ଼ିଶାରେ ଏକ ସମ୍ମିଳନୀ କରାଯାଇଥିଲା ପୁରୀରେ ବୈଠକରେ, ଇଏ ପୁରୀ ବୈଠକରେ ଆମ ସରକାରକୁ ମଧ୍ୟ ଏଥିରେ ପ୍ରଶଂସା କରାଯାଇଛି। ସହରବାସୀଙ୍କ ଏକ ବଡ଼ ସମସ୍ୟା ଯେପରିକି ନୂତନ ଫ୍ଲାଟ୍ ଗୁଡ଼ିକରେ ପଞ୍ଜୀକରଣକୁ ସରଳୀକରଣ କରାଯାଇଛି, ଯେଉଁଥିପାଇଁ କି ଲୋକେ ଦୌଡ଼ି ଦୌଡ଼ି ଆଗରୁ ନୟାନ୍ତ ହେଉଥିଲେ ଏବଂ ସେମାନେ ଯଥା ସମୟରେ ଇନ୍ the mean ଟାଇମ୍ରେ ସେମାନେ କାମ କରିପାରୁନଥିଲେ। ଆମ ସରକାର ଏକ କୃଷି ପ୍ରଧାନ ଦେଶ। ଯଦି ଅନ୍ନଦାତାଙ୍କର ଜମିକୁ ଜଳ ପ୍ରଦାନ କରାଯାଇ ପାରିବ ନାହିଁ, ତେବେ ତାଙ୍କ ସମସ୍ୟାର ଅଧା ସମାଧାନ ହୋଇଯିବ। କିନ୍ତୁ ଗତ ସରକାର ଅମଳରେ ଜଳସେଚନ ନାଁରେ ରାଜୀବ ଭବନକୁ ଠିକାଦାରଙ୍କର ଆଡ୍ଡାସ୍ଥଳୀ ଭାବରେ ପରିଣତ କରାଯାଇଥିଲା। କିନ୍ତୁ ଆମ ସରକାର ଆସିଲା ପରେ ତାହାକୁ ସମ୍ପୂର୍ଣ୍ଣ ରୂପେ ଆଜି ବନ୍ଦ କରିଦିଆଯାଇଛି। ଛଅଟି ଅନ୍ତର୍ନଦୀ ଜଳାଶୟ ପ୍ରକଳ୍ପ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚରର ସମ୍ପୂର୍ଣ୍ଣକରଣ ଫଳରେ 50ଟି ଗ୍ରାମରେ 908.42 ହେକ୍ଟର ମିଟର ଜଳ ସଂରକ୍ଷଣ କ୍ଷମତା ଆଜି ବୃଦ୍ଧି ପାଇଛି। ଏଥିସହିତ 78,572 ହେକ୍ଟର କମାଣ୍ଡ ଅଞ୍ଚଳକୁ ସାମିଲ କରି 1941 କିଲୋମିଟର ଦୀର୍ଘ RCC line feel channels ନିର୍ମାଣ ମାଧ୍ୟମରେ ଚାଷ ଜମି ପର୍ଯ୍ୟନ୍ତ ଜଳ ପହଞ୍ଚାଇବାର ବ୍ୟବସ୍ଥାକୁ ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଫଳ କରିପାରିଛନ୍ତି। ଭୂତଳ ପାଇପ୍ ଲାଇନ୍ ଏବଂ ଖୋଲା କେନାଲ ବ୍ୟବସ୍ଥା ମାଧ୍ୟମରେ 22ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ବଣ୍ଟନ ପ୍ରଣାଳୀ ସମ୍ପୂର୍ଣ୍ଣ ହୋଇଛି, ଯାହା 5703 ହେକ୍ଟରରୁ ଅଧିକ ଜମିରେ ଜଳସେଚନ କ୍ଷମତା ଆଜି ଆମେ ସୃଷ୍ଟି କରାଇ ପାରିଛନ୍ତି। ଆନନ୍ଦପୁର ବ୍ୟାରେଜ, ଲୟର ସୁକ୍ତେଲ ଏବଂ କୁସୁମୀ ବ୍ୟାରେଜ ଅଧୀନରେ ପ୍ରମୁଖ ଭୂତଳ ପାଇପଲାଇନ୍ ବ୍ୟବସ୍ଥାରେ ମଧ୍ୟ ବିକାଶ କରାଯାଇଛି, ଯାହା 4513 ହେକ୍ଟର କମାଣ୍ଡ ଅଞ୍ଚଳକୁ ଜଳ ଯୋଗାଣ କରାଯାଇପାରିଛି। 27,322ଟି ଉଠା ଜଳସେଚନ ମାଧ୍ୟମରେ 1,82,000 ହେକ୍ଟର ଅତିରିକ୍ତ ଜଳସେଚନ କ୍ଷମତା ଇଏ ସୃଷ୍ଟି ହୋଇଛି। ବୃହତ ଉଠାସେଚନ ଜଳ କାର୍ଯ୍ୟ ଦ୍ୱାରା 6171 ହେକ୍ଟର ଅତିରିକ୍ତ ଜଳସେଚନ କ୍ଷମତା ସୃଷ୍ଟି ହୋଇଥିବା ବେଳେ ଗଙ୍ଗାଧର ମେହେର ଉଠା କେନାଲ ସମ୍ପ୍ରସାରଣ ପ୍ରକଳ୍ପ ଇଏ ମାଧ୍ୟମରେ 31,318 ହେକ୍ଟର ଜମିକୁ ନିଶ୍ଚିତ ଜଳସେଚନ ଇଏ ଅଧୀନକୁ ଆଜି ଅଣାଯାଇପାରିଛି। ଆଗାମୀ 4 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ପ୍ରଦାନ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ସଂକଳ୍ପ ମଧ୍ୟ ନେଇଛୁ ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ କରିଚାଲିଛୁ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ବିକାଶ ଏବଂ ସେମାନଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରିବା, ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମମାନ ମଧ୍ୟ ଆମ ସରକାର ଆଜି କାର୍ଯ୍ୟକାରୀ କରୁଛନ୍ତି। ଯଦି ଆମେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିକୁ କେବଳ ଦେଖିବା, ତାହେଲେ ସମୁଦାୟ ଜନସଂଖ୍ୟାର 40% ହେଉଛନ୍ତି ସେମାନେ। ଆଉ ସେମାନଙ୍କ ଭିତରେ କେବଳ ଜନଜାତି ହିଁ ହେଉଛନ୍ତି 24%। ତେଣୁ ଆମ ସରକାର ହୃଦୟଙ୍ଗମ କରିଛନ୍ତି ଯେ ଯଦି ଏହି ବର୍ଗର ଉନ୍ନତି ନ ହେବ, ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ଇଏ କେବେ ବି ହାସଲ ହୋଇପାରିବ ନାହିଁ। ଆଉ ସେଥିପାଇଁ ଯେଉଁ ଆମର ଟ୍ରାଇବାଲ ଆଡ଼ଭାଇଜରୀ କାଉନସିଲ୍ ହେଉ ବା ଆପଣଙ୍କର ଯେଉଁ ବିଭିନ୍ନ ITDA block ହେଉ, ବିଭିନ୍ନ ପ୍ରକାରର ଆପଣଙ୍କର କାର୍ଯ୍ୟକ୍ରମ ଆମେ ସ୍ୱତନ୍ତ୍ର ଭାବେ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମକୁ, ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମକୁ ଠୋସ୍ ଭାବେ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏବଂ ସେଥିପାଇଁ ଯେଉଁ ବିଗତ 16 ବର୍ଷରେ ମାତ୍ର ଗୋଟିଏ କିମ୍ବା ଦୁଇଟି ମିଟିଂରେ ସୀମିତ ରଖାଯାଇଥିବା TSC ମିଟିଂକୁ ଆମେ ପ୍ରତିବର୍ଷ ଦୁଇରୁ ଅଧିକ ମିଟିଂ କରି କିଭଳି ଭାବରେ ସେ ମିଟିଂରେ ବିଭିନ୍ନ ରେଜୁଲେସନ୍ ପ୍ରସ୍ତାବମାନ ଗ୍ରହଣ କରିକିରି ଠୋସ୍ କାର୍ଯ୍ୟକ୍ରମ ହେବା ପାଇଁ ମଧ୍ୟ ଆମ ସରକାର ଆଜି ତାକୁ ରେଜୁଲେସନ୍ କରିକିରି ଏ କାର୍ଯ୍ୟକ୍ରମକୁ ଆଗଉ ନେଉଛନ୍ତି। ସେହିଭଳି ଭାବରେ ଆଦିବାସୀ ଅଞ୍ଚଳମାନଙ୍କରେ ଯେଭଳି ଭାବରେ ଅଷ୍ଟମ ଦଶମ ଶ୍ରେଣୀରେ ଅନୁସୂଚିତ ଜନଜାତି ଛାତ୍ରମାନେ ମଧ୍ୟ ଡ୍ରପ୍ ଆଉଟ୍ ହେଉଥିଲେ, ସେ ଡ୍ରପ୍ ଆଉଟ୍ ହାର ହ୍ରାସ କେମିତି ପାଇବ, ସେଥିପାଇଁ ମଧ୍ୟ ଆମେ ଯୋଜନା ସ୍ୱତନ୍ତ୍ର ଭାବେ ଆରମ୍ଭ କରିଛୁ। ଏବଂ ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଅଧୀନରେ ଗତ 2 ବର୍ଷ ମଧ୍ୟରେ ପ୍ରାୟ 1616 କୋଟିରୁ ଅଧିକ 3,22,000 ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଆମେ ଉପକୃତ କରାଇବାରେ ସକ୍ଷମ ହୋଇପାରିଛନ୍ତି। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଗ୍ରହଣ ପ୍ରକ୍ରିୟା ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ 1 ଡିସେମ୍ବର 2025 ଠାରୁ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରଙ୍କର ମେସ୍ ପରିଚାଳନା ପାଇଁ ବାର୍ଷିକ ଛାତ୍ରବୃତ୍ତିକୁ 16,000 ଟଙ୍କା ବୃଦ୍ଧି କରିବା ଏବଂ ଛାତ୍ରୀ ଅନ୍ତେବାସୀଙ୍କର ପାଇଁ 17,000 ଟଙ୍କାକୁ ବୃଦ୍ଧି ଆମେ ଆଜି କରିପାରିଛନ୍ତି। ଫଳରେ 5,55,000 ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇପାରିବେ। ତାଙ୍କର ପାଠପଢ଼ାରେ ସ୍ୱତନ୍ତ୍ରତା ସେ ଆହୁରି ଦେଇପାରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ ବିଶେଷ କରି ଇଞ୍ଜିନିୟରିଂ ଓ ମେଡ଼ିକାଲ ପରି ବୈଷୟିକ ଶିକ୍ଷାରେ ସେମାନେ ସୁଯୋଗ ପାଇଁ ବୈଷୟିକ ଶିକ୍ଷାରେ ଜନଜାତି ବର୍ଗଙ୍କ ସଂରକ୍ଷଣକୁ 12%ରୁ 22.50% ଏବଂ ଅନୁସୂଚିତ ଜାତି ବର୍ଗର ସଂରକ୍ଷଣକୁ 8%ରୁ 16.25%କୁ ବୃଦ୍ଧି କରାଯାଇ ସେମାନଙ୍କର ଜନସଂଖ୍ୟା ସମାନୁପାତିକ ସଂରକ୍ଷଣ ଆଜି ଆମ ସରକାର କରିପାରିଛନ୍ତି। ସେହିଭଳି SEBCଙ୍କ ମାନଙ୍କର ପାଇଁ ପୂର୍ବରୁ କୌଣସି ବି ସଂରକ୍ଷଣ ନଥିଲା, ଏହାକୁ 11.25% ଆମ ସରକାର କରିଛନ୍ତି। ମୁଁ ଆଜି ଏହି ବର୍ଗର ଲୋକଙ୍କୁ କହିବାକୁ ଚାହୁଁଛି ଯେ ସରକାର ଆପଣଙ୍କର ବିକାଶ ପାଇଁ ସଦାସର୍ବଦା ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଆମ ସରକାର କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି ଏବଂ ଆମେ ଯାହା କହିଥିଲୁ ଆଜି ଗୋଟିଏ ଗୋଟିଏ କରି ଇଏ କାର୍ଯ୍ୟକ୍ରମ ଆଜି ଲୋକଙ୍କୁ ଆଜି ତାଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହୋଇପାରୁଛୁ। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାର 36,75,000 ହିତାଧିକାରୀଙ୍କ ଭତ୍ତା ଆଜି ଆମ ସରକାର ପ୍ରଦାନ କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଆମେ ଫୋକସ୍ ରଖି 80 ବର୍ଷ ବୟସରୁ ଅଧିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ ମାସିକ ଯାହା 1000 ଟଙ୍କାରୁ 1200 ଥିଲା, ତାହା 3500 ଟଙ୍କାକୁ ଆଜି ଆମେ ଭତ୍ତା ତାର ବୃଦ୍ଧି କରିଛୁ। ମଧୁବାବୁ ପେନ୍ସନ୍ ଯୋଜନାରେ ଆମେ ଗୋଟାଏ ସାଚୁରେସନ୍ ମୋଡ଼ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେଉଁ ଅଧିକ ଯାହାର 60 ବର୍ଷ ହେଉଛି, ସେ ଅପେକ୍ଷା କରୁଛି, ଅପେକ୍ଷା କରୁଛି, ଅପେକ୍ଷା କରୁଛି, 65 ବର୍ଷ, 70 ବର୍ଷ, 75 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ସାଚୁରେସନ୍ ମୋଡ଼ରେ ଏ କାମକୁ ଆରମ୍ଭ କରିଛୁ। 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଯୋଡ଼ାଯାଇ ରାଜ୍ୟର ସମସ୍ତ ଯୋଗ୍ୟ ଆଶାୟୀଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଉଛି। ତାଙ୍କର କାର୍ଯ୍ୟକ୍ରମ ପ୍ରୋସେସ୍ ଆରମ୍ଭ ହେଇଛି। ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ। ଏବେ ଗୋଟିଏ ପ୍ରଶ୍ନ ଆସିଛି ଯେ ଗତ 2-3 ମାସର ସେମାନଙ୍କର ଭତ୍ତା ପାଇବାରେ ବିଳମ୍ବିତ ହେଉଛି ଏବଂ କାହିଁକି ସରକାର ବିଳମ୍ବିତ କରୁଛନ୍ତି। ବନ୍ଧୁଗଣ, ଇଏ ସମସ୍ୟା ରାଜ୍ୟର ନୁହଁ, କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଏହାର ଏକ ଟେକ୍ନିକ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ଭତ୍ତା ପାଇବା ହିତାଧିକାରୀଙ୍କ ସହିତ ତାଙ୍କର ଯୋଡ଼ି ଦିଆଯାଉଛି, ଆଉ ସେ ଦୃଷ୍ଟିକୋଣରୁ ତାହା ସମୟ ଲାଗୁଥିବା କାରଣରୁ ଇଏ ବ୍ୟାହତ ଟିକେ ହେଇଛି। 6 ଲକ୍ଷ, 10 ଲକ୍ଷ ଲୋକଙ୍କ ଭିତରୁ ପ୍ରାୟତଃ 2 ଲକ୍ଷ ଲୋକଙ୍କୁ ତାଙ୍କର ଯେଉଁମାନଙ୍କର ଏଥିରେ ତାଙ୍କର ଟେକ୍ନିକାଲ ସମସ୍ୟା ସୁଧାରି ଯାଇଛି, ସେମାନଙ୍କୁ ଦେବା ଆରମ୍ଭ ହେଇଯାଇଛି ଏବଂ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏ ଦିଆଯିବାର କାମ ଚାଲିଛି। ଏଥିରେ କୌଣସି ପ୍ରକାରର ସେମାନେ ଗୋଟିଏ ମାସରେ ନ ପାଇଲେ ମଧ୍ୟ ଏକାଥରକେ 3 ମାସରେ ପାଇବାର ବ୍ୟବସ୍ଥାକୁ ମଧ୍ୟ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ସେ ଦୃଷ୍ଟିକୁ ଆମର ଆସିଛି ଏବଂ ତାର ସମାଧାନ ମଧ୍ୟ କରାଯାଉଛି। ଭାରତ ସରକାରଙ୍କର ଅର୍ଥନୈତିକ ସର୍ଭେ 2025-26ରେ ଓଡ଼ିଶାର ଦକ୍ଷତା ମଡେଲକୁ ସର୍ବୋତ୍ତମ ଅଭ୍ୟାସ ମଧ୍ୟରୁ ଗୋଟିଏ ଭାବରେ ଆଜି ସ୍ଥାନିତ କରାଯାଇଛି। 500 କୋଟି ଟଙ୍କାର ବ୍ୟୟବରାଦ ସହ 5ଟି ଆଇଟିଆଇକୁ ଉତ୍କର୍ଷ ଆଇଟିଆଇ ଭାବେ ନବୀକରଣ କରାଯାଉଛି। 47ଟି ଆଇଟିଆଇରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ହିସାବରେ ପ୍ରତିଷ୍ଠା କରାଯାଉଛି। 13ଟି ଆଇଟିଆଇରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲ୍ୟାବ୍ ପ୍ରତିଷ୍ଠା କରାଯାଉଛି। ପ୍ରସିଦ୍ଧ ୱାର୍ଲଡ ସ୍କିଲ୍ ସେଣ୍ଟରରେ 2ଟି କ୍ୟାମ୍ପସ୍ ସମ୍ବଲପୁର ଏବଂ ବ୍ରହ୍ମପୁରରେ ନୂତନ ଭାବରେ ପ୍ରତିଷ୍ଠା କରାଯାଉଛି ଏବଂ ସେଥିପାଇଁ ଆଜି ନିଶ୍ଚିତ ଭାବରେ ସ୍କିଲ୍ କ୍ଷେତ୍ରରେ ଆଜି ଓଡ଼ିଶା ଭାରତ ବର୍ଷରେ ତାର ଶ୍ରେଷ୍ଠତ୍ୱ ଆଜି ବଜାୟ ରଖିପାରିଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତ ବର୍ଷ ଆମ ପିଲାମାନେ ୱାର୍ଲଡ କମ୍ପିଟିସନରେ ୟୁରୋପ ଗସ୍ତ ଯାଇଥିଲେ ଫ୍ରାନ୍ସକୁ। ଫ୍ରାନ୍ସର ଲିଅନ୍ ସହରରେ ପ୍ରତିଯୋଗିତାରେ 15ରୁ 20 ପିଲା ଭାରତ ବର୍ଷର ପ୍ରତିନିଧିତ୍ୱ କରିକି ସେମାନେ ମେଡ଼ାଲ ଆଣିଥିଲେ। ଠିକ୍ ସେଇଭଳି ଭାବରେ ଚଳିତ ବର୍ଷ ମଧ୍ୟ ଆମ ପିଲାମାନେ ସର୍ବଭାରତୀୟ ସ୍ତରରେ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେଇ ଚମ୍ପିଆନ ହେଇଛନ୍ତି। ଅର୍ଥାତ୍ 57 ଜଣ ସେମାନଙ୍କ ଭିତରୁ ବିଭିନ୍ନ ବର୍ଗରେ ସେମାନେ ଦକ୍ଷତାର ସହିତ ତାଙ୍କର କର୍ମକୁଶଳତା ପ୍ରଦର୍ଶନ କରିକରି ସେମାନେ ମେଡ଼ାଲ ଆଣିଛନ୍ତି ଏବଂ ଚମ୍ପିଆନ ମଧ୍ୟ ହେଇଛନ୍ତି। ଆଉ ଚଳିତ ବର୍ଷ ଚାଇନାରେ ହେବାକୁ ଥିବା ୱାର୍ଲଡ କମ୍ପିଟିସନରେ ମଧ୍ୟ ଭାଗ ନେବା ପାଇଁ ସେମାନେ ମନୋନୀତ ହୋଇଛନ୍ତି। ଆମେ ଜଗତସିଂହପୁର ଜିଲ୍ଲା ପାରାଦୀପ ଏବଂ ବଲାଙ୍ଗୀରରେ ଦୁଇଟି ନୂତନ ସରକାରୀ ଇଞ୍ଜିନିୟରିଂ କଲେଜ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ସମସ୍ତଙ୍କର ପାଇଁ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ 2027 ସୁଦ୍ଧା ସମସ୍ତ ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରାଯିବ। ଗତ 2 ବର୍ଷରେ 15,200ରୁ ଅଧିକ ଘରକୁ ପାଇପ୍ ପାଣି ଯୋଗାଇ ଦିଆଯାଇଛି। ଅଧିକ 3,52,000ରୁ ଅଧିକ ପରିବାରକୁ ଟ୍ୟାପ୍ କନେକ୍ସନ୍ ମଧ୍ୟ ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଅନ୍ତର୍ଦୟ ଗୃହ ଯୋଜନାରେ ଆଗାମୀ ଦିନରେ 35 ଲକ୍ଷ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ ଏବଂ ସେଥିମଧ୍ୟରୁ ଅଧିକାଂଶ ଯେଉଁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିବ, ତାହା କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଫେଜ୍ ଅନୁସାରେ ପ୍ରତ୍ୟେକ ବର୍ଷ ଏଣିକି ପାଖାପାଖି 10 ଲକ୍ଷ ଗୃହ ଆସିବାର ସଂକେତ କେନ୍ଦ୍ର ସରକାର ଆମକୁ ପ୍ରଦାନ କରିଛନ୍ତି। ରାଜ୍ୟରେ ଗତ 2 ବର୍ଷ ମଧ୍ୟରେ 2000ରୁ ଅଧିକ କିଲୋମିଟର ଗାଁ ଭିତରର ରାସ୍ତା ନିର୍ମାଣ କରାଯାଇଛି। ଏହା ସହିତ 735 କିଲୋମିଟର ରାସ୍ତା ନିର୍ମାଣ କରାଯାଇ ଗାଁକୁ ଗାଁ ଯୋଡ଼ାଯାଇଛି intra village and inter village। ଏହା ମାଧ୍ୟମରେ ଓଡ଼ିଶାର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥଳୀକୁ 24 ଘଣ୍ଟିଆ ସରକାର ସମ୍ପୂର୍ଣ୍ଣ ଭାବରେ ଗତ ସରକାର ଭୁଲି ଯାଇଥିଲେ। ଜାତୀୟ ଏବଂ ବିଶ୍ୱ ପ୍ଲାଟଫର୍ମରେ ଓଡ଼ିଶାକୁ ଏକ ପ୍ରମୁଖ ପର୍ଯ୍ୟଟନ ଗନ୍ତବ୍ୟ ସ୍ଥଳ ଭାବରେ ପରିଣତ କରି ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିବାକୁ ନୂତନ ପର୍ଯ୍ୟଟନ tag line "Think India, Think Odisha", "Think India, Think Odisha" ଗ୍ରହଣ ଆମ ସରକାର କରିଛନ୍ତି। ପ୍ରାୟ 678 କୋଟି 48 ଲକ୍ଷ ଟଙ୍କା ବିନିଯୋଗ ସହିତ ରାଜ୍ୟ ସାରା 208ଟି ପର୍ଯ୍ୟଟନ ଭିତ୍ତିଭୂମିକୁ ଆମେ ମଞ୍ଜୁର ପ୍ରଦାନ କରିଛନ୍ତି। ପୁରୀର ଶାମୁକା ପ୍ରକଳ୍ପ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବା ପାଇଁ ଯାଉଛି। ଓଡ଼ିଶାର ସାଂସ୍କୃତିକ ପ୍ରସାରକୁ ସୁଦୃଢ଼ କରିବା ପାଇଁ ବାଙ୍ଗାଲୋର, ଗୌହାଟୀ ଏବଂ ଅହମ୍ମଦାବାଦରେ ଓଡ଼ିଶା ପର୍ବ ମଧ୍ୟ ଆୟୋଜନ କରାଯାଇଛି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ 15,971 ଜଣ, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ 4551 ଜଣ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇଛନ୍ତି ଏବଂ ସେମାନେ ଜୀବଦଶା ଭିତରେ ଯେଉଁମାନେ ପୁରୀ ଶ୍ରୀକ୍ଷେତ୍ରକୁ, ପୁରୀ ଧାମକୁ, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁନଥିଲେ, ବରିଷ୍ଠ ନାଗରିକ ଏ ତୀର୍ଥଯାତ୍ରା ମାଧ୍ୟମରେ ସେମାନେ ଶ୍ରୀ ଜଗନ୍ନାଥ ଦର୍ଶନ କରିପାରୁଛନ୍ତି ଏବଂ ଭାରତ ବର୍ଷରେ ମଧ୍ୟ ବିଭିନ୍ନ ଜାଗାକୁ, ବିଭିନ୍ନ ତୀର୍ଥକ୍ଷେତ୍ରକୁ ଯାଇ ତୀର୍ଥ ସେମାନେ ମଧ୍ୟ ନିରନ୍ତର ଭାବରେ କରିପାରୁଛନ୍ତି। ଆମେ ଓଡ଼ିଶାକୁ ଭାରତୀୟ ତଥା ବିଦେଶୀ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ, ଫାଷ୍ଟ ଡେଷ୍ଟିନେସନ୍ ଭାବେ ଆଜି ଆମେ ଗଢ଼ିବା ପାଇଁ ଯାଉଛୁ। ଶକ୍ତି କ୍ଷେତ୍ରରେ ବ୍ୟାପକ ସଂସ୍କାର କରାଯାଉଛି ଏବଂ ତୀବ୍ର ଗତିରେ ଭିତ୍ତିଭୂମି ନିର୍ମାଣ ମଧ୍ୟ କରାଯାଉଛି। ଗତ 2 ଆର୍ଥିକ ବର୍ଷରେ କୌଣସି ବିଦ୍ୟୁତ ଦର ବୃଦ୍ଧି ବିନା ଶୁଳ୍କ ସ୍ଥିରତା ଆଜି ଆମେ ବଜାଇ ରଖିପାରିଛନ୍ତି। 4479 PVTG ଜନମନ ପରିବାରକୁ ବିଦ୍ୟୁତୀକୃତ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 39,760 ଗ୍ରାମୀଣ ପରିବାରକୁ ବିଦ୍ୟୁତ ସଂଯୋଗ ଇଏ ଯୋଗାଇ ଦିଆଯାଇଛି। ଆଗାମୀ 2027 ସୁଦ୍ଧା ସବୁ ଗ୍ରାମକୁ ବିଜୁଳି ସଂଯୋଗ କରାଯିବାର ଯୋଜନା କରାଯାଇଛି, ଯାହା ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ରଖିଥିଲି ମିଶନ ପାୱାର। ଏ ମିଶନ ପାୱାରରେ ପ୍ରଥମ PO ହେଉଛି ପାୱାର ମାନେ ବିଜୁଳି। ଏଣୁ ନିଶ୍ଚିତ ଭାବରେ ଏ ମିଶନ ପାୱାରକୁ 2027 ଶେଷ ସୁଦ୍ଧା ଇଏ ସମସ୍ତଙ୍କର ଘରକୁ ଇଏ ଯୋଗାଇ ଦେବାର ବ୍ୟବସ୍ଥା ଆମ ସରକାର ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। 24 ବର୍ଷିଆ ଶାସନରେ ଓଡ଼ିଶାବାସୀ ସେମାନଙ୍କର ମୁଖ୍ୟମନ୍ତ୍ରୀ ତଥା ଅନ୍ୟ ମନ୍ତ୍ରୀଙ୍କୁ ନିଜ ଗୁହାରି ଶୁଣାଇବା ପାଇଁ ଭୁଲି ଯାଇଥିଲେ, କିନ୍ତୁ ଆମ ସରକାର ଆସିବା ମାତ୍ରେ ପୁଣି ଥରେ ପ୍ରତ୍ୟକ୍ଷ ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି। ସୋମବାର ଦିନ ଅନୁଷ୍ଠିତ ହେଉଥିବା ପ୍ରତ୍ୟକ୍ଷ ଅଭିଯୋଗ ଶୁଣାଣି ମାଧ୍ୟମରେ ଗତ 2 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ 14,651ଟି ଅଭିଯୋଗ ଗ୍ରହଣ କରାଯାଇଛି। ତା ଭିତରେ 95%ର ସମାଧାନ ମଧ୍ୟ କରାଯାଇଛି। ଗତ 2 ବର୍ଷରେ ଓଡ଼ିଶା ସରକାରଙ୍କର ଦ୍ୱାରା ମୋଟ 15ଟି ନିଯୁକ୍ତି ମେଳା ମାଧ୍ୟମରେ 27ଟି ବିଭାଗର 44,128ଟି ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଅର୍ଥାତ୍ ଯେଉଁ ଗତ ସରକାର ଯେଭଳି ଭାବରେ କେବଳ ଶିକ୍ଷା ବିଭାଗର କଥା ମୁଁ ସେତେବେଳେ କହୁଥିଲି, ସବୁ ବିଭାଗରେ ବିଭିନ୍ନ ପଦପଦବୀକୁ ପୂରଣ କରିବା ଏବଂ ସେ ବିଭାଗର କାମକୁ ଠିକା ନିଯୁକ୍ତି ଦ୍ୱାରା, ଠିକା ଏମ୍ପ୍ଲୟି ଦ୍ୱାରା ସେମାନଙ୍କୁ କାମ କରାଇବା, ଇଏ କେତେ ଦୂର ସମାଚୀନ ହେଉଥିଲା, କେତେ ସଫଳ ହେଉଥିଲେ, ସେ କଥା ଆପଣମାନେ ଭଲ ଭାବରେ ଜାଣୁଥିଲେ। ଆଉ ବୋଧ ହୁଏ ସେଇଥିପାଇଁ ଯେଭଳି ଭାବରେ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଏଭଳି ପ୍ରତିବନ୍ଧକ କରୋନା ବାହାରେ ଲଗାଇ ଦେଇଥିଲେ ଯେ କୌଣସି କ୍ଷେତ୍ରରେ କୌଣସି ସମୟରେ ଆପଣ ଲୋକସଭା ଭବନ ହୁଅନ୍ତୁ କିମ୍ବା ବିଧାନସଭା ଭବନ ହୁଅନ୍ତୁ, ଏମିତି ପ୍ରତିବନ୍ଧକ ଆପଣ କେବେ ଦେଖିନଥିବେ। ଆଉ ତାହାର ମୁଖ୍ୟ କାରଣ ଥିଲା ଯେ ପ୍ରତ୍ୟେକଟି କ୍ଷେତ୍ରରେ ତଥ୍ୟ କେମିତି ସଂଗ୍ରହ କରିବାରେ ସାମ୍ବାଦିକମାନେ ଯେମିତି ତାଙ୍କର ପ୍ରତିବନ୍ଧକ ରଖାଯାଇପାରେ। ବନ୍ଧୁଗଣ, ସେଥିପାଇଁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଜି ସସମ୍ମାନେ ସମସ୍ତଙ୍କୁ ସବୁ ଜାଗାକୁ ଯିବାର ଇଏ ଅଭିପ୍ରାୟ ଆମ ସରକାର ରଖନ୍ତି, ସବୁ ତଥ୍ୟ ସଂଗ୍ରହ କରିବାର ଅଭିପ୍ରାୟ ଆମ ସରକାର ରଖନ୍ତି। ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ ଅଧୀନରେ 32ଟି ବିଭାଗ ସମ୍ବନ୍ଧୀୟ 451ଟି ଜନସେବାକୁ ଅଧିସୂଚିତ ମଧ୍ୟ କରାଯାଉଛି। ଆମେ ଏ ବିଭିନ୍ନ ପ୍ରକାର ଲୋକଙ୍କର ଜନଶୁଣାଣି କାର୍ଯ୍ୟକ୍ରମକୁ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଏହାକୁ ଅଧିକ ତ୍ୱରାନ୍ୱିତ ଆମେ କରିପାରିଛନ୍ତି ଏବଂ ସେଥିପାଇଁ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ରାଜ୍ୟ ସ୍ତରରେ ସମାଧାନ କରିବା ପାଇଁ ତା ରାଜ୍ୟ ସରକାର ବିଭିନ୍ନ ବିଭାଗ ମାଧ୍ୟମରେ କରୁଛନ୍ତି। ଯେଉଁଗୁଡ଼ିକ ଜିଲ୍ଲାରେ ଜିଲ୍ଲାପାଳଙ୍କର ମାଧ୍ୟମରେ ହୋଇପାରୁଛି ତା ସେଠି ମଧ୍ୟ ଇଏ କରାଯାଉଛି। ଏ କାର୍ଯ୍ୟକ୍ରମକୁ ଆମେ ବହୁତ ତ୍ୱରାନ୍ୱିତ କରାଉଛୁ, ଯେଉଁଥିରେ କୌଣସି କେସ୍ ପେଣ୍ଡିଂ ହେବ ନାହିଁ। ଆଉ ସେଥିପାଇଁ ପ୍ରାୟ 90%ର ସମସ୍ୟାକୁ ସୁଧାର କରିବାରେ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ଆମେ କରିବାରେ ଗୋଟେ ସଫଳ ଆମେ ଦେବାରେ ଆଜି ସକ୍ଷମ ହୋଇପାରିଛୁ। ଗତ 24 ମାସ ମଧ୍ୟରେ ଓଡ଼ିଶାରେ ଆମେ କ୍ରୀଡ଼ା ଭିତ୍ତିଭୂମିକୁ ସମ୍ପ୍ରସାରଣ କରି ଓଡ଼ିଶାକୁ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଆଜି ପ୍ରତିଷ୍ଠା କରିପାରିଛନ୍ତି। ଭାରତର ଇତିହାସରେ ପ୍ରଥମ ଥର ପାଇଁ ଆୟୋଜନ ହେଉଥିବା ବିଶ୍ୱ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ 2028 ଏବଂ ଏସିଆନ୍ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ 2028ର ଆୟୋଜକ ଦାୟିତ୍ୱ ଓଡ଼ିଶାକୁ ମିଳିବା ଏ ନିଶ୍ଚିତ ଭାବରେ ତାର ଗୋଟାଏ ନିଛକ ପ୍ରମାଣ। ଏବଂ ସେଥିପାଇଁ ଆମେ ଆବଶ୍ୟକ ଆହୁରି ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ କେବଳ ସହରାଞ୍ଚଳରେ ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ପ୍ରତି ବ୍ଲକ ସ୍ତରରେ 314 ବ୍ଲକରେ 314ଟି ବଡ଼ ଷ୍ଟାଡ଼ିୟମ ନିର୍ମାଣ ହେବ। ସେଥିପାଇଁ 15 କୋଟି ଲେଖାଏଁ ପ୍ରତି ଷ୍ଟାଡ଼ିୟମକୁ ଦୃଷ୍ଟି ଦେବା, ବଜେଟରେ ସ୍ଥାନ ଦେବା, ଇଏ କାମକୁ ମଧ୍ୟ ଆଜି ଆମେ ତ୍ୱରାନ୍ୱିତ କରୁଛନ୍ତି। ଏବଂ ସେଥିପାଇଁ ଆମେ ପ୍ରାୟ 4124 କୋଟି ଟଙ୍କାର ଏକ ବିଶାଳ ପାଣ୍ଠି ମଧ୍ୟ ଆମେ ନିବେଶ କରିବା ପାଇଁ ଯାଉଛନ୍ତି। ଏ କାମକୁ ଆମେ ତ୍ୱରାନ୍ୱିତ କରୁଛନ୍ତି। ଏଥିରେ ରାଜ୍ୟର ପ୍ରାୟ ସବୁ ବ୍ଲକକୁ ଇଏ କଭର କରିବା ସହିତ ଅତ୍ୟାଧୁନିକ ଷ୍ଟାଡ଼ିୟମ ନିର୍ମାଣ କରିବା ଏବଂ ପଡ଼ିଆରୁ ପଡ଼ିୟମ ଦୃଷ୍ଟିକୋଣକୁ ଆଜି ଆମେ ବାସ୍ତବ ରୂପ ଦେଉଛନ୍ତି। ଭାରତର କ୍ରୀଡ଼ା ଇତିହାସରେ କୌଣସି ରାଜ୍ୟ ଦ୍ୱାରା କରାଯାଇଥିବା ଇଏ ହେଉଛି ସବୁଠାରୁ ସର୍ବବୃହତ ଆମର ନିବେଶ। ଗତ କିଛି ମାସ ମଧ୍ୟରେ ଓଡ଼ିଶାର ପ୍ରତିଯୋଗୀମାନେ ବିଭିନ୍ନ ଜାତୀୟ ପ୍ରତିଯୋଗିତାରେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ମୁଁ ସମସ୍ତଙ୍କୁ ଯେଉଁମାନେ ପ୍ରତିଯୋଗିତାରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିକିରି ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ଏବଂ ବ୍ରୋଞ୍ଜ ମେଡ଼ାଲ ପର୍ଯ୍ୟନ୍ତ ବିଭିନ୍ନ ଚମ୍ପିଆନ ମେଡ଼ାଲ ବି ଆଣିବାର ଯେଉଁ ଭାଗିଦାରୀ ହୋଇପାରିଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଓଡ଼ିଶା ପୁରୁଷ ହକି ଦଳ ପ୍ରଥମ ଥର ପାଇଁ ସିନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିପାରିଛି। ଆର୍ଥିକ ସୁପରିଚାଳନା, ଆର୍ଥିକ କ୍ଷେତ୍ରରେ ଶୃଙ୍ଖଳା ରକ୍ଷା କରି ଆମେ 2024-25ରେ 7.2% ଆମର ଥିଲା, 2025-26ରେ ତାହାକୁ ପୁଣି ବୃଦ୍ଧି ଘଟି 7.9% ଅଭିବୃଦ୍ଧି ହାସଲ କରିକିରି ଜାତୀୟ ହାରଠାରୁ ମଧ୍ୟ ଓଡ଼ିଶାର ଇଏ ଆମର ଅଭିବୃଦ୍ଧି ହାସଲ ଅଧିକ ଆମେ କରାଇ ପାରିଛନ୍ତି। ଆଉ ସେଇଥିପାଇଁ ତ ଆମେ ଭିତ୍ତିଭୂମି ପାଇଁ ଅଧିକ ଅର୍ଥ ମଧ୍ୟ ଆଜି ପ୍ରାବଧାନ ରଖିକରି ତାକୁ ଗୁରୁତ୍ୱ ଆରୋପ କରିପାରିଛନ୍ତି, ସଫଳ ନେତୃତ୍ୱ ଦେଇପାରୁଛନ୍ତି। ଆମ ସରକାର ଅନେକ ଜନମଙ୍ଗଳ ଯୋଜନା କାର୍ଯ୍ୟକାରୀ କଲେ ସୁଦ୍ଧା ବିତ୍ତୀୟ ପରିଚାଳନା ଅନୁଶାସନକୁ ଆମେ କେବେ ଛାଡ଼ି ନାହୁଁ, ଆଉ ସେଥିପାଇଁ କୌଣସି ସାଲିସ ମଧ୍ୟ ଆମେ କରିନାହୁଁ। ଆର୍ଥିକ ସୁପରିଚାଳନା ପାଇଁ ନୀତି ଆୟୋଗ ସହିତ Arun Jaitley National Institute of Financial Management ରିପୋର୍ଟରେ ଓଡ଼ିଶା ଶୀର୍ଷ ପ୍ରଦର୍ଶନକାରୀ ରାଜ୍ୟ ଭାବେ ମଧ୍ୟ ଇଏ ମାନ୍ୟତା ପ୍ରାପ୍ତ ଆମକୁ ପ୍ରାପ୍ତ ହୋଇଛି, ଆମ ଓଡ଼ିଶାକୁ। ଡବଲ ଇଞ୍ଜିନ୍ ସରକାର ଡବଲ ସଫଳତା। ବିରୋଧୀ ଦଳ ଗତ 2 ବର୍ଷ ହେଲା ଆମକୁ ପଚାରୁଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପାଇଲା କ'ଣ? ଏବଂ କିଛି ଦିନ ପୂର୍ବରୁ ବିରୋଧୀ ଦଳ ତରଫରୁ ମଧ୍ୟ ଅନେକ ପ୍ରଶ୍ନ ଆମକୁ ପଚାରିଥିଲେ, ଅସଫଳତା ବିଷୟରେ ଆମର ବଖାଣିଥିଲେ। ଏହାର ସଦ୍ୟତମ ଗୋଟେ ଯଦି ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପାଇଲା କ'ଣ, ତାର ଗୋଟିଏ ଉତ୍ତର ଯଦି ମୁଁ ଦେବି, ତାହେଲେ ଗୋଟିଏ ଛୋଟିଆ ଉଦାହରଣ ପ୍ରଥମେ ଦେଇକି ମୁଁ ଆରମ୍ଭ କରିବି। ତାର ସଦ୍ୟତମ ଉଦାହରଣ ହେଉଛି ଦୀଘା ଜଗନ୍ନାଥ ମନ୍ଦିରରୁ ଅମର୍ଯ୍ୟାଦାଦିତ ଧାମ ଶବ୍ଦକୁ ହଟେଇବା। ଏହା ଗତ 2 ବର୍ଷ ମଧ୍ୟରେ ଆମ ସରକାର ଆସିଲା ପରେ ଯେଉଁ ସମସ୍ୟା ଲାଗି ରହିଥିଲା, ଏ କଥା ଆପଣମାନେ ଭଲ ଭାବରେ ଜାଣିଥିବେ। ମମତା ଦିଦି କିଭଳି ଭାବରେ ପୁରୀ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ତାକୁ ଉଠେଇ ଦୀଘା ଧାମ କରିଦେଇଥିଲେ ଏବଂ କେଉଁ ପରିସ୍ଥିତି ହେଇଥିଲା, କ'ଣ ହେଇଥିଲା, ଏ କଥା ଆପଣ ଜାଣିଥିଲେ। ଏବଂ ତାଙ୍କର ପ୍ରେସ୍ ମିଟ୍ରେ ବିଭିନ୍ନ କଥା କହିବାରେ ବି ସେ ପଛେଇ ନଥିଲେ। ଏବଂ ସେଥିରେ ଦାରୁ ବ୍ରହ୍ମ ବିଷୟରେ, ଅର୍ଥାତ୍ ନିମ୍ବ ଗଛରୁ ଦାରୁ ହେବା ଏବଂ ଦାରୁ ବ୍ରହ୍ମ ଅବସ୍ଥାପିତ ହେବା କଥାକୁ ସେ ଏଭଳି ଢଙ୍ଗରେ କହିଥିଲେ ଯେ ଏ କଥା ଜାଣିଥିଲେ ସେ ତ ତାଙ୍କର ସେ ଦାରୁ ସେଠି ପ୍ରତିଷ୍ଠା କରିନାହାନ୍ତି, ଦାରୁ ବ୍ରହ୍ମ ପ୍ରତିଷ୍ଠା କରେଇ ପାରିଲେ ନାହିଁ। ଶେଷରେ କେବଳ କହିଥିଲେ ଯେ ଏଭଳି ଯଦି ନିମ୍ବ ଗଛରୁ ଦାରୁ ହୁଏ, ଦାରୁ ବ୍ରହ୍ମ କରାଯାଏ, ତାହେଲେ ମୋ ବାଡ଼ି ପଟେ ଥିବା ନିମ୍ବ ଗଛ ତ ଦୁଇଟି ଅଛି, ମୁଁ ଆରାମରେ କରିପାରିଥାନ୍ତି। ଦାରୁ ବ୍ରହ୍ମ କ'ଣ, ଦାରୁ କ'ଣ, ତାଙ୍କୁ ଆଉଥରେ ପୁନର୍ଜନ୍ମ ନେବା ପାଇଁ ପଡ଼ିବ ମମତା ଦିଦିଙ୍କୁ। ଆଉ ସେ ଦୃଷ୍ଟିକୋଣରୁ ଆଜି ସରକାର ଆଜି କିଭଳି ଭାବରେ ପରିବର୍ତ୍ତନ ହେଲା ଆଉ ତାଙ୍କର ଅହଂ ଭାବନାକୁ କିଭଳି ଭାବରେ ଚୁରମାର କରି ଦିଆଯାଇଛି, ତାହା ଭଲ ଭାବରେ ଆପଣମାନେ ଜାଣିଥିବେ। ଏଣୁ ଆଜି ଇଏ ଧାମ ଶବ୍ଦରୁ ଆମେ ସମସ୍ତେ ଜାଣିପାରୁଛନ୍ତି ଯେ କିଭଳି ଭାବରେ ମାନ୍ୟବର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଚିଠି ତାକୁ ଜଣାଇବା ଦ୍ୱାରା ହିଁ ତୁରନ୍ତ ତାକୁ ସେ ସଙ୍ଗେ ସଙ୍ଗେ ସମାଧାନ କରିଦେଇଥିଲେ। ଏହା ବ୍ୟତୀତ ଗତ 2 ବର୍ଷ ମଧ୍ୟରେ ପ୍ରାୟ 90,000 କୋଟି ଟଙ୍କାର ଆମେ ରେଳ ପ୍ରକଳ୍ପକୁ ଆଗେଇ ନେଉଛନ୍ତି, 30,000 କୋଟି ଟଙ୍କାର ଉର୍ଦ୍ଧ୍ୱ ସଡ଼କ ପ୍ରକଳ୍ପ କରୁଛନ୍ତି, ଅନେକ କେନ୍ଦ୍ରୀୟ ସଂସ୍ଥାର ନିର୍ମାଣ ଆଜି ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଚାଲିଛି। ରାମେଶ୍ୱରରୁ ଟାଙ୍ଗି ଏବଂ ଅଳ୍ପ କିଛି ଦିନ ତଳେ ରାମେଶ୍ୱର ପାରାଦ୍ୱୀପ ତଟୀୟ ରାସ୍ତା ଡବଲ ଇଞ୍ଜିନ୍ ଏ ସରକାରର ପ୍ରତିଫଳନ, ଯାହା ରାମେଶ୍ୱରରୁ ଆମେ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ, ଇଏ ଆମର ଯେଉଁ କୋଷ୍ଟାଲ ହାଇୱେକୁ ଆମେ 8,100 କୋଟି ଟଙ୍କା ଯେଉଁ ପ୍ରାପ୍ତ ହେଇଛି, କ୍ୟାବିନେଟ୍ରେ ଆପ୍ରୁଭାଲ୍ ହେଇଛି କେନ୍ଦ୍ର ଦ୍ୱାରା। ସେଇଭଳି ଭାବରେ CRRR ମାଧ୍ୟମରେ ଆମେ କ୍ୟାପିଟାଲ ରିଜିଓନାଲ ରିଙ୍ଗ ରୋଡ଼ ମାଧ୍ୟମରେ 8,300 କୋଟି ପ୍ରାପ୍ତ ହେବା ଏବଂ ତାହା ସହିତ ମଧ୍ୟ ଆମେ କଟକ ଭୁବନେଶ୍ୱର, କଟକ ପୁରୀ ପାରାଦ୍ୱୀପ ଅର୍ଥନୈତିକ କରିଡର ବା ଅଞ୍ଚଳ ହିସାବରେ ଆଜି ଆମେ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ଯାହା କେନ୍ଦ୍ର ଅର୍ଥମନ୍ତ୍ରୀ, କେନ୍ଦ୍ର ସରକାର ମାନନୀୟ ମୋଦିଜୀଙ୍କର ଦ୍ୱାରା ଅନୁମୋଦନ କରାଇଥିଲେ। ତାହା 5,000 କୋଟି ଟଙ୍କା ମଧ୍ୟ ପ୍ରାଥମିକ ସ୍ତରରେ ଆମକୁ ଏ ଅର୍ଥ ପ୍ରଦାନ କରିଛନ୍ତି। ତାହା ଆଗାମୀ ଦିନରେ ଓଡ଼ିଶାର ଆଞ୍ଚଳିକ ଏଇ ଯେଉଁ କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା, ଏ ଅଞ୍ଚଳମାନଙ୍କରେ ଏବଂ ଆମେ ଯେଉଁ ଏକ ଆଜି ଆମ ସରକାର କରିଡର କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଉଁଥିରେ କି ଆମକୁ ଆଗାମୀ ଦିନରେ ଏକ ଅର୍ଥନୈତିକ ଶକ୍ତି ହିସାବରେ ଏ ଚାରି ଜିଲ୍ଲାରେ, ଏଇ ଚାରି ଜିଲ୍ଲାରେ କେବଳ ଯେଉଁଠି ଆଜି ମାତ୍ର 22 ମିଲିୟନ ଆମେରିକାନ ଡଲାର ଅଛି, ତାହା 1500 ବିଲିୟନ ଆମେରିକା, 500 ବିଲିୟନ ଆମେରିକାନ US ଡଲାରକୁ ଆମେ ରୂପାନ୍ତରିତ କରିବା ପାଇଁ ଗୋଟିଏ ବହୁତ ବଡ଼ ଶକ୍ତି ଆମ ପାଖରେ ଉଭା ହେବା ପାଇଁ ଯାଉଛି। ସେଥିପାଇଁ ଭୁବନେଶ୍ୱରରେ ଆମେ ସ୍ୱତନ୍ତ୍ର ଭାବେ ଏ ଭୁବନେଶ୍ୱରକୁ ଯେମିତି ହାଇଦ୍ରାବାଦ, ଗ୍ରେଟର ହାଇଦ୍ରାବାଦ ଏ ମଡ଼େଲରେ ଆଜି ଭୁବନେଶ୍ୱର ମଧ୍ୟ ଗ୍ରେଟର ଭୁବନେଶ୍ୱରର ମଡ଼େଲରେ ଯେଉଁ ତିଆରି ହେବା ପାଇଁ ଯାଉଛନ୍ତି। ଗତ କାଲି ଯେତେବେଳେ ନୀତି ଆୟୋଗ ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ମାନନୀୟ ସୀତାରମଣଜୀଙ୍କର ସାଙ୍ଗରେ ଭେଟ ହେଇଥିଲା, ସାକ୍ଷାତକାରରେ ସେ ସ୍ୱତନ୍ତ୍ର ଭାବରେ ମନେ ପକାଉଥିଲେ, ଭୁବନେଶ୍ୱରରେ ମଧ୍ୟ ସେଇଭଳି ଭାବରେ ଏକ ସ୍ୱତନ୍ତ୍ର ଏ ଯେଉଁ ସ୍ମାର୍ଟ ସିଟି ସହିତ କିଭଳି ଭାବରେ ଏହାର ବିକଶିତ କରାଯିବ ଗ୍ରେଟର ଭୁବନେଶ୍ୱରକୁ, ସେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଏ କଥାକୁ ସେ ମୋ ପାଖରେ କଥା ରଖିଥିଲେ। ବନ୍ଧୁଗଣ, ଇଏ ନିଶ୍ଚିତ ଭାବରେ ଏଥିରେ ମୁଁ କହିବା ପାଇଁ ଚାହେଁ ଯେ ଆମେ ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ସହିତ ଗୁରୁତ୍ୱ ଆରୋପ କରିକିରି ଡବଲ ଇଞ୍ଜିନ୍ ସରକାରରେ ଏହାକୁ ଆଗକୁ ନେବା ପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ଆମେ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ପ୍ରଥମ କ୍ୟାବିନେଟ୍ରେ ଜଗନ୍ନାଥ ମନ୍ଦିର ପାଇଁ 500 କୋଟି ଟଙ୍କା ପ୍ରଦାନ କରିବା ଏବଂ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା ଜଗନ୍ନାଥ ସଂସ୍କୃତି ଓଡ଼ିଆ ଅସ୍ମିତାର ଆମର ଏ ପ୍ରତିବଦ୍ଧତାକୁ ଆମେ ଦେଖେଇଛନ୍ତି। ଜଗନ୍ନାଥ ମନ୍ଦିରର ବିକାଶ ସହିତ ତାରିଣୀ, ତାରାତାରିଣୀ ପରି ପ୍ରସିଦ୍ଧ ଧର୍ମସ୍ଥଳୀ ଗୁଡ଼ିକର ବିକାଶ ଏବଂ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ଏବଂ ଆଧ୍ୟାତ୍ମିକ ସ୍ଥଳୀକୁ ମଧ୍ୟ ଗୁରୁତ୍ୱ ଆରୋପ କରିବା, ସେ ବିରଜା କ୍ଷେତ୍ର ହେଉ, ସେ ସମ୍ବଲପୁରର ସମ୍ବଲପୁରୀ ମା ସମଲେଶ୍ୱରୀ ମନ୍ଦିର ହେଉ ଏବଂ ଓଡ଼ିଶାର ବିଭିନ୍ନ ଯେଉଁଠି ଏ ଆଧ୍ୟାତ୍ମିକ କ୍ଷେତ୍ର ଅଛି, ଯେଭଳି ଭାବରେ ମୟୂରଭଞ୍ଜର କିଚକେଶ୍ୱରୀ ଏବଂ ଏଇଭଳି ଭାବରେ ଅନେକ କ୍ଷେତ୍ରର ଗୁରୁତ୍ୱ ବିକାଶ ଗୁରୁତ୍ୱ ଦେବା କାରଣରୁ ତାହାର ବିକାଶ ସହିତ ସୌନ୍ଦର୍ଯ୍ୟକରଣ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯାଇପାରିବ, ସେଥିପାଇଁ ଆମ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି। ଆମ ସରକାର ଆସିବା ମାତ୍ରେ ସରକାରୀ କାର୍ଯ୍ୟକୁ ଓଡ଼ିଆ ଭାଷାରେ ବ୍ୟବହାର କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଆମ ସରକାର ଦେଇଥିଲେ। ଏବେ ଆପଣମାନେ ନିଶ୍ଚିତ ଭାବରେ ଯଦି ଅନୁଭବ କରିପାରୁଥିବେ, ଯଦି ଆପଣ ଲୋକସଭା ଭବନ ଭିତରକୁ ଯାଇପାରୁଥିବେ, ଆଗରୁ ତ ଯାଇପାରୁନଥିଲେ ବହୁତ ସମୟରେ, ଏବେ ଆଜି ଆମ ସରକାରଙ୍କର 2 ବର୍ଷ ଯାଉଛନ୍ତି, ତା ଭିତରେ ପଶୁଥିଲେ ନିଶ୍ଚିତ ଭାବରେ ଦେଖିବେ ଏବଂ ଫାଇଲରେ ମଧ୍ୟ ଦେଖିପାରିବେ। ଆମର ସଚିବମାନେ ମଧ୍ୟ, ଅଧିକାରୀମାନେ ମଧ୍ୟ ତାଙ୍କର ଓଡ଼ିଆରେ କିଭଳି ଭାବରେ ସେମାନେ ଦସ୍ତଖତ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଆଜି ଓଡ଼ିଆରେ ଦେବା, ଆଜି ଅଧିକାଂଶ ଫାଇଲରେ ଏ କାମ କରାଯାଉଛି ଏବଂ 100% କରିବା ପାଇଁ ମଧ୍ୟ ଏ ପ୍ରୟାସ ଜାରି ରହିଛି। କିନ୍ତୁ ଏହି କାମକୁ ଗତ 24 ବର୍ଷିଆ ସରକାର କାହିଁକି କରିପାରିନଥିଲେ? କାରଣ ପୂର୍ବ ସରକାର ଚଳାଉଥିବା ବ୍ୟକ୍ତି ଓ ନେତାଙ୍କର ଓଡ଼ିଆ ଭାଷା ପ୍ରତି କୌଣସି ଆଗ୍ରହ ନଥିଲା କିମ୍ବା ଅନୁଗ୍ରହ ମଧ୍ୟ ନଥିଲା। ତେଣୁ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର ନ କରିବା ପାଇଁ ଅନାଗ୍ରହ କୌଣସି ଯେ ସଂଯୋଗ ନୁହେଁ। ଏହି ପରିପ୍ରେକ୍ଷୀରେ ଗଙ୍ଗାଧର ମେହେରଙ୍କର ଦୁଇଟି ପଙ୍କ୍ତି ମଧ୍ୟ ମୋର ମନେ ପଡ଼େ। ମାତୃଭୂମି ମାତୃଭୂମିର ଏ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ନିଶ୍ଚିତ ଭାବରେ ଯଦି ଏ କଥାକୁ ଦେଖିବା, ତାହେଲେ ଆଜି ଓଡ଼ିଆ ଅସ୍ମିତାର ଚିତ୍ର ଏବଂ ତାର ଗୁରୁତ୍ୱ, ଓଡ଼ିଶାର ଐତିହ୍ୟ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ସହିତ ବିକାଶର କ୍ଷେତ୍ରରେ, ବିକାଶର ଧାରାରେ କିଭଳି ଭାବରେ ଆମେ ଆଗକୁ ବଢ଼ିପାରିବା ଏବଂ ଏ କଥାକୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ଦେଇପାରିବା। ଆଉ ସେଥିପାଇଁ ଏ ବିକାଶ ହେଉଛି ଗୋଟିଏ ନିରନ୍ତର ପ୍ରକ୍ରିୟା। ଏ ନିରନ୍ତର ପ୍ରକ୍ରିୟାରେ ସରକାର ଏବଂ ଜନସାଧାରଣ ଏକ ସ୍ୱରରେ ଗୋଟିଏ ଲକ୍ଷ୍ୟ ନେଇ କାମ କଲେ ତାର ସଫଳତା ପ୍ରାପ୍ତ ମଧ୍ୟ ହେଇଥାଏ। ଆଉ ମୁଁ ମଧ୍ୟ ଆଜି ଆଶା କରୁଛି, ଅନୁଭବ ବି କରିପାରୁଛି, ନିଶ୍ଚିତ ଭାବରେ ଆମ ସରକାର ସହିତ ଆଜି ଲୋକମାନେ ଅଛନ୍ତି। ଆଉ ସେଥିପାଇଁ ଆଜି ସେଇମାନେ ଇଏ ଲୋକଙ୍କର ସରକାର ବୋଲି ଆଜି ଅନୁଭବ କରିପାରୁଛନ୍ତି ଏବଂ ଧୀରେ ଧୀରେ ତାର ସଫଳତାକୁ ଏ ନିରନ୍ତର ପ୍ରକ୍ରିୟା ମାଧ୍ୟମରେ ନେଇ ଚାଲିଛନ୍ତି। ଓଡ଼ିଶାର ଆମ ସରକାର ଆସିଲା ପରେ ଏକ ନୂତନ ଆଶା, ନୂତନ ଉଦ୍ଦୀପନା ଏବଂ ଲକ୍ଷ୍ୟ ନେଇ ଆମେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ସାଥିରେ ନେଇ ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ପଥରେ ଅଗ୍ରଗତି କରୁଛୁ ଏବଂ ଏ ଲକ୍ଷ୍ୟ ନିଶ୍ଚିତ ଭାବରେ ଆମର ହାସଲ ହେବ। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ ଯେ ତଥାକଥିତ 24 ବର୍ଷିଆ ସୁଶାସନ ସମୟରେ ଓଡ଼ିଶାର ବିକାଶ କାର୍ଯ୍ୟକୁ କେବଳ ପ୍ରଚାର ସର୍ବସ୍ୱ କରିଦେଇଥିଲେ। ମୁଁ ଅନେକ ଉଦାହରଣ ଦେଇପାରିବି, ଏ କଥା ମୋ ପାଖରେ ବି ଅଛି, କିନ୍ତୁ ମୁଁ ସମୟ ନଷ୍ଟ କରିବା ପାଇଁ ଚାହେଁ ନାହିଁ। ଆପଣମାନେ ସମସ୍ତେ ଜାଣିଥିଲେ କିପରି ଓଡ଼ିଶାର ପ୍ରକଳ୍ପ ସବୁ କେବଳ ଗୋଟିଏ ବ୍ୟକ୍ତିର ହ୍ୱିମ୍ସ ଆଣ୍ଡ ଫେନ୍ସିରେ ଚାଲିଥିଲା, କୌଣସି ଆନୁଷ୍ଠାନିକ ବା ସଂସ୍ଥାଗତ କାର୍ଯ୍ୟ ଭାବେ ଇଏ ନଥିଲା। ଆଉ ଉଦାହରଣ ସ୍ୱରୂପ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କେମିତି ଚାଲୁଥିଲା, କେଉଁ ଢାଞ୍ଚାରେ ଚାଲୁଥିଲା, କ'ଣ ତାହା ହେଉଥିଲା, ତାହା କିଭଳି ଭାବେ କାର୍ଯ୍ୟକାରୀ କରାଯାଉଥିଲା, ତାହା ଆପଣ ମୋ ଠାରୁ ଭଲ ଭାବରେ ଅଧିକ ଜାଣିଛନ୍ତି। ଏସବୁ ଐତିହାସିକ ଭୁଲକୁ ଆମ ସରକାର ସୁଧାରୁଛନ୍ତି। ପୁଣି ଥରେ ରିକ୍ରୁଟମେଣ୍ଟ ଯୁଦ୍ଧକାଳୀନ ଭିତରେ ଆମେ ଆରମ୍ଭ କରିଛନ୍ତି। ରାଜ୍ୟରେ ଓଡ଼ିଶା ସିତି ଅର୍ଥାତ୍ State Institute for Transformative Initiatives, ଯେମିତି କେନ୍ଦ୍ରରେ ନୀତି ଆୟୋଗ, ଠିକ୍ ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଆମେ ସିତି ଅର୍ଥାତ୍ State Institute for Transformative Initiatives ପ୍ରତିଷ୍ଠିତ ଆମେ କରିଛନ୍ତି, ଯାହା ବିକାଶକୁ ସଂସ୍ଥାଗତ କ୍ଷମତା ଦେବ, କୌଣସି ବ୍ୟକ୍ତିର ନିଜସ୍ୱ ଇଏ ଇଚ୍ଛା ନୁହେଁ। ବନ୍ଧୁଗଣ, ଆଜିର ଏହି ଅବସରରେ ମୁଁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହେଁ ଆପଣମାନଙ୍କର ମାଧ୍ୟମରେ ଯେ ଆପଣଙ୍କର ସରକାର ନିରନ୍ତର ଭାବେ ବିକାଶ କରୁଛନ୍ତି। ମୁଁ ଜାଣିଛି ଆପଣଙ୍କର ଅନେକ ଆଶା ଆକାଂକ୍ଷା ଅଛି, ଯାହାକୁ ପୂରଣ କରିବାକୁ ଆମ ସରକାର କାୟ ମନ ବାକ୍ୟରେ ଏହା ଚେଷ୍ଟା କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ବିଗତ ସରକାରଙ୍କର ଅପାରଗତା ଫଳରେ କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି, ଯାହାକୁ ମୁଁ ବ୍ୟକ୍ତିଗତ ଭାବେ ଦୂର କରିବାକୁ ଚେଷ୍ଟା କରୁଛି। ଗତ 2 ବର୍ଷ ମଧ୍ୟରେ ମୋତେ ଏବଂ ମୋରି ସରକାରକୁ ଆକୁଣ୍ଠ ସମର୍ଥନ ଦେଇଥିବାରୁ ମୁଁ ଆଉଥରେ ସମଗ୍ର ଓଡ଼ିଶାବାସୀଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି ଏବଂ ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଓଡ଼ିଶା ପ୍ରତି ଯେଉଁ ଆଶୀର୍ବାଦ ରହିଛି, ତାଙ୍କର ଆଶୀର୍ବାଦ ଆମକୁ ପ୍ରତ୍ୟେକଟି ଅଭିଯାନର ସଫଳ କରିବା ପାଇଁ ଏ ଅଭିଯାନରେ ସ୍ୱତନ୍ତ୍ରତା ଦିଆଯାଇଛି ଏବଂ 2036 ସୁଦ୍ଧା ଆମେ କିଭଳି ଭାବରେ ସମୃଦ୍ଧ ଓଡ଼ିଶା ଗଠନ କରିପାରିବୁ, ଆଉ ସେଥିପାଇଁ ଯେଉଁ ଭିଜନ 2036 ଆମେ ରଖିଛନ୍ତି, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ଏବଂ ଆମର ଲକ୍ଷ୍ୟ ରହିଛି, ନିଶ୍ଚିତ ଭାବରେ ଆମେ ତାକୁ ପୁରା କରିବୁ। ଏବଂ ତାହା ସହିତ ମଧ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ସଂକଳ୍ପ ନେଇଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ବନିବ ଏବଂ ବିଶ୍ୱର ଗୁରୁ ହେବ ଭାରତ। ଆଉ ତାକୁ ଆଧାର କରିକିରି ଆମକୁ ଯେଉଁ ସ୍ୱତନ୍ତ୍ରତା ମୋଦିଜୀ ଦେଇଛନ୍ତି ଯେ ବିକଶିତ ଭାରତ ଗଠନରେ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ର କାମ କରିବ, ଆଉ ତାକୁ ଆଧାର କରିକିରି ପୂର୍ବୋଦୟର ପରିକଳ୍ପନାକୁ ପାଥେଇ କରି ଆମେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ସହିତ ଆଜି ଏ ସୁବର୍ଣ୍ଣ ସୁଯୋଗରେ କୌଣସି ପ୍ରକାରର ଗୋଟିଏ ବି ସୁଯୋଗକୁ ହାତଛଡ଼ା ନ କରିକିରି ମାନନୀୟ ମୋଦିଜୀଙ୍କୁ ଯେଭଳି ଭାବରେ ଆମେ ତାଙ୍କଠାରୁ ଆଶୀର୍ବାଦ ନେଉଛୁ ଏବଂ ଆମ ସରକାର ଆସିବାର ପ୍ରଥମ 14-15 ମାସ ଭିତରେ ଓଡ଼ିଶାକୁ ଦୁଇଥର ଆଗମନ ହେବା ଏବଂ ସର୍ବଭାରତୀୟ ସ୍ତରର ବିଭିନ୍ନ କାର୍ଯ୍ୟକ୍ରମକୁ ଓଡ଼ିଶାକୁ ଆଣିବା ଏବଂ ତାହାଦ୍ୱାରା ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଫୋକସ୍ କରିବା, ଭାରତବର୍ଷର ବିଭିନ୍ନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ଓଡ଼ିଶାରେ ତାହାର କର୍ମଶାଳା କରାଇବା ଦ୍ୱାରା ଯେଭଳି ଭାବରେ ଗୋଟେ ଚିତ୍ର ଆଜି ପ୍ରତ୍ୟେକ କାର୍ଯ୍ୟକ୍ରମକୁ, ଆଜି ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମକୁ ଭାରତ ବର୍ଷରେ କରିବା ଅର୍ଥାତ୍ ଓଡ଼ିଶାରେ କରାଇବାର ସ୍ୱତନ୍ତ୍ରତା ଦେଇପାରିବା, ଏହାକୁ ଗୁରୁତ୍ୱ ଆରୋପ କରିବା ଦ୍ୱାରା ନିଶ୍ଚିତ ଭାବରେ ଆଜି ପାଖାପାଖି ପ୍ରାୟ 3 ଲକ୍ଷ କୋଟି ଟଙ୍କାର ଇଏ ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ଦ୍ୱାରା ଆଜି ଓଡ଼ିଶାରେ ଆମ ଏ 2 ବର୍ଷ ଶାସନ ଭିତରେ ଓଡ଼ିଶାକୁ ଆସିବା ଏବଂ ଓଡ଼ିଶାର ବଜେଟ୍ ଆଜି 3 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଅତିକ୍ରମ କରିବା, ଅର୍ଥାତ୍ 3,10,000 କୋଟି ଟଙ୍କାର ଇଏ ବଜେଟକୁ ଆଜି ଆମେ ସ୍ୱତନ୍ତ୍ର ଭାବରେ ଆଜି ଦୃଷ୍ଟିରେ ରଖିକିରି ତାହାର କାର୍ଯ୍ୟାନ୍ୱୟନ ମଧ୍ୟ ସହିତ ଆମେ ଆମର ଟୋଟାଲି ଟିମ୍ ୱାର୍କ ନେଇକରି ଆମେ ଏହାକୁ କାର୍ଯ୍ୟକ୍ରମ କରୁଛୁ। ଆଉ ସେଥିପାଇଁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତିଦିନ, ପ୍ରତି ସପ୍ତାହରେ ଆମ ପାଖକୁ ପ୍ରାପ୍ତ ହେଉଥିବା ଆପଣମାନଙ୍କର ଦ୍ୱାରା ବିଭିନ୍ନ ସମସ୍ୟାର ବିଭିନ୍ନ କଥା ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ, ସମ୍ବାଦ ମାଧ୍ୟମରେ ତାହାର ପ୍ରତିଫଳନ ସ୍ୱରୂପ ଆମେ କେବଳ ପ୍ରତିକ୍ରିୟାଶୀଳ ନ ହେଇ ଆମେ ତାହାକୁ ଏକ ମାଧ୍ୟମ ଭାବିକି ଆମେ ତାହାର ସୁଯୋଗରେ ଆଜି ଯେଉଁଠି ଆମର ସମସ୍ୟାର ସମାଧାନ କରିବାରେ ପ୍ରତିବନ୍ଧକ ହେଉଛି, ସମାଧାନ କରିବାରେ ଆମେ ଆଗେଇ ଚାଲିଛୁ ଆଉ ତାହା ମଧ୍ୟ ସଫଳ ଆମେ ଦେଇପାରୁଛୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିକାଶର ଧାରା ଆଜି ବଢ଼ି ଚାଲିଛି, ଆପଣମାନଙ୍କର ସହଯୋଗରେ ଟିମ୍ ଓଡ଼ିଶା ମାଧ୍ୟମରେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ସହିତ ଯେଉଁ ଆଶୀର୍ବାଦ ଆପଣମାନେ ରଖିଛନ୍ତି, ଆଶୀର୍ବାଦ, ଏ ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ ଏବଂ ଓଡ଼ିଶା ସମୃଦ୍ଧ ହେବ, ବିକଶିତ ହେବ, ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ ଏବଂ ଭାରତ ବର୍ଷକୁ ବିକଶିତ କରିପାରିବ। ଆଉ ସେଥିପାଇଁ ଯେଉଁ ଆମେ ଏ ସାମ୍ବାଦିକ ସମ୍ମିଳନୀ କନକ୍ଲେଭରେ ସ୍ୱତନ୍ତ୍ରତା ଦେଇ ଆପଣମାନଙ୍କର ସହିତ ଏ କନକ୍ଲେଭରେ ସମ୍ମିଳନୀରେ ଉପସ୍ଥିତ ରହି ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ ହେବାର ଏବଂ ଯେଉଁ କଥା ରଖିବାର ସରକାରଙ୍କ ତରଫରୁ 2 ବର୍ଷର ସଫଳତା ଥିଲା, ତାହା ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ କମ୍ ସମୟ ଭିତରେ ଅନେକ କିଛି ଉପସ୍ଥାପନା କରିପାରିଛି। ଆଗାମୀ ଦିନରେ ମଧ୍ୟ ସମସ୍ତ କଥାକୁ ପୂର୍ଣ୍ଣାଙ୍ଗତା କରିବା ପାଇଁ ଯେଉଁ ପ୍ରାପ୍ତ ସମୟ ମୋତେ ପ୍ରାପ୍ତ ହେବ, ନିଶ୍ଚିତ ଭାବରେ ଆପଣମାନଙ୍କର ପାଖରେ ରଖିବି। ଆଉ ସେଥିପାଇଁ ଆମର ଯେଉଁ ବିକାଶର ଧାରା ଜାରି ରହିଛି, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜାରି ରହିବ। ଆଗାମୀ 10 ବର୍ଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗରେ ଆମେ ସଫଳ ନେତୃତ୍ୱ ଦେଇପାରିବୁ। ବିକାଶର ଧାରା ଓଡ଼ିଶା ସାରା, ଇଏ ଯେଉଁ ଆମର ନାରା ଆଜି ଆପଣମାନଙ୍କର ପାଖରେ ପହଞ୍ଚିଛି, ତାହା ନିଶ୍ଚିତ ଭାବରେ ଯେତେବେଳେ ଆପଣମାନେ ଡିକୋଡ୍ କରିବେ, ଯେତେବେଳେ ଆପଣମାନେ ତାହା ଉପରେ ବିଚାର କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ତ ଦେବେ ଏବଂ ସମ୍ବାଦ ମଧ୍ୟ କରିପାରିବେ। ମୁଁ ଆଶା କରିବି ତାହା ଏଭଳି ଭାବରେ ପ୍ରତିଫଳିତ ହେଉ, ଯାହା ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନର ସଂକଳ୍ପ ହେଇ କାମ କରୁ ଏବଂ ସଫଳତା ହାସଲ କରୁ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ।